ଜିତିବେ ଇଲେକ୍ସନ?
ସେଇ ଉଦ୍ଦେଶ୍ୟ ନେଇ ତ ମୁଁ ଆସିଛି।
2 ଯୁକ୍ତ 2 4, ଏଇଟା କଣ ରାଜନୀତିରେ ଥାଏ?
ଇଲେକ୍ସନ ସବୁବେଳେ ଡିପେଣ୍ଡ କରେ ନମ୍ବର ଉପରେ।
ବିଧାୟକକୁ ପ୍ରଚୁର ଟଙ୍କା ଦିଆଗଲା। ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଲା ଯେ ତୁମର ଭବିଷ୍ୟତର ସୁରକ୍ଷା ଦାୟିତ୍ୱ ଆମ ପାର୍ଟି ତୁମକୁ ଟିକେଟ ଦେବ।
ଯେ ବିବେକ ଏବଂ ପାର୍ଟିର ଯୋଉ ତାଙ୍କର ଗାଇଡଲାଇନ ଓ ପ୍ରିନ୍ସିପଲକୁ ମାନୁଛି, ସେ କେବେ ବ୍ୟତିକ୍ରମ କରିବ।
ଜଣେ ମନେ କରନ୍ତୁ ଡକ୍ଟର ହୋତାଙ୍କୁ ଭୋଟ ନ ଦେଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ ତାଙ୍କର କଣ ହବ? ନବୀନ ବାବୁ କହିବେ ମୁଁ ପାର୍ଟିରୁ ତାଙ୍କୁ ଏକ୍ସପେଲ କଲି।
ଆମ ବିଧାୟକମାନଙ୍କୁ, ମାନ୍ୟବର ବିଧାୟକମାନଙ୍କୁ ଆପଣ କାହିଁ ଏଭଳି ଭାବରେ ଦେଖୁଛନ୍ତି? ଏଇ ନଜରରେ ମୁଁ ଦେଖିବାକୁ ଚାହୁଁଛି।
ନେତାମାନେ ଦୁର୍ନୀତିଗ୍ରସ୍ତ ବୋଲି କଣ ଆପଣ ଜାଣିନାହାନ୍ତି ଡକ୍ଟର ହୋତା?
ଆପଣ ନେତାକୁ ଛାଡି କଣ ଅନ୍ୟମାନେ ଦୁର୍ନୀତିଗ୍ରସ୍ତ ନାହାନ୍ତି?
କିନ୍ତୁ ଭୋଟ ଦେବା କ୍ଷେତ୍ରରେ ଆପଣଙ୍କ ଆପଣଙ୍କ କ୍ୟାରିୟରର ସବୁଠାରୁ ବଡ କଥା ନେତାମାନେ ହିଁ ଡିସାଇଡ କରିବେ।
ନା।
ଡକ୍ଟର ହୋତା କେମିତି ସେବକ ହେବେ? ସେ 600 ଟଙ୍କା ଫିସ୍ ନିଅନ୍ତି।
ମୋ ଜୀବନରେ କେବେ 100 ଟଙ୍କା ରୋଜଗାର ଫିଜ୍ ନେଇନି।
100 ଟଙ୍କାରୁ ଅଧିକ ନେଇ 2018 ମସିହାରେ ଆପଣଙ୍କ ନାଁରେ ଆଲିଗେସନ ଆସିଲା ଯେ ଆପଣ ପିଜି ପିଲାମାନଙ୍କୁ ନେଇ ନିଜ କ୍ଲିନିକରେ, ନିଜ ନର୍ସିଂ ହୋମରେ ଚିକିତ୍ସା କରାଉଛନ୍ତି, ଯାହାଫଳରେ ଆପଣଙ୍କୁ ସରକାର ବଦଳି କରିଦେଲେ।
ଫିଜ୍ ନେଇନି।
ଏହା ସତ?
ଆଲିଗେସନ ଆସିଥିଲା, ଇନକ୍ୱାରି ହେଲା, ଇନକ୍ୱାରି ରିପୋର୍ଟ ଆସିଲା ଯେ ଏଇଟା ବେସଲେସ୍।
କିଏ ଆଗ ପ୍ରସ୍ତାବ? ନବୀନ ବାବୁ ଆଗ କହିଲେ ନା ଭକ୍ତ ଦାସ ଆଗ କହିଲେ?
ଏଇଟା ବିଜୁ ଜନତା ଦଳ ତରଫରୁ ଆସିଲା।
ଏ ଛଅ ଜଣ ଭିତରୁ ଆପଣଙ୍କ ନାଁଟା କେମିତି ଆସିଲା?
ସେମାନେ ବି କେମିତି ବାଛିଲେ ମୁଁ କେମିତି ଜାଣିବି?
ମନମୋହନ ସାମଲଙ୍କୁ କହିଲେଣି ଭୋଟ ଦେବା ପାଇଁ?
ମୁଁ ତାଙ୍କୁ
ତାଙ୍କ ପାର୍ଟି ମେମ୍ବର ମାନଙ୍କୁ କହିବା ପାଇଁ?
ନାଇଁ, ମୁଁ ମୁଁ ତାଙ୍କୁ ଫୋନ ବି କରିଥିଲି।
ଏମଏଲଏ ମାନଙ୍କୁ। କରିଥିଲେ?
ହଁ, ମୁଁ ଫୋନ କରିଥିଲି।
ମନମୋହନ ସାମଲ କଂଗ୍ରେସ ଆଉ ବିଜେଡି ଦ୍ୱାରା ସମର୍ଥିତ ପ୍ରାର୍ଥୀଙ୍କୁ କିନ୍ତୁ ନବୀନ ବାବୁ ତ କହିଛନ୍ତି ଆମ ସମର୍ଥିତ ପ୍ରାର୍ଥୀ।
ମୁଁ ଆଗେ ନା, ଆପଣ ତାଙ୍କ ଶବ୍ଦଟାକୁ Yes, common candidate means it doesn't belong to a individual party.
Common candidate. କେହି କିଛି ଟଙ୍କା ପଇସା କଥା କହୁଛନ୍ତି କି?
କେହି କହିବେ
ନର୍ମାଲି କୁହନ୍ତି।
କେହି କହିବେ
ରାଜ୍ୟସଭା ଇଲେକ୍ସନରେ ବହୁତ କାରବାର ହୁଏ ବୋଲି।
ମୁଁ ଆଜ୍ଞା, ମୁଁ ଆପଣଙ୍କୁ କହିଲି 100 ଟଙ୍କା 50 ଟଙ୍କା ଫିସ୍ ମୋର।
ଘୋଡ଼ା ବେପାର ଶବ୍ଦଟି।
ମୁଁ ବହୁତ ସବସିଡିରେ ଚିକିତ୍ସା କରୁଛି, ତେଣୁ ସେମାନେ ଜାଣିଛନ୍ତି।
ଗୋଟେ ବହୁତ ଆଲୋଚନା ହଉଛି ଡକ୍ଟର ହୋତାଙ୍କ ପାଖରେ ବହୁତ ପଇସା ଅଛି।
ଆଜ୍ଞା, ଆପଣ ଯାଆନ୍ତୁ।
ବିଜେଡି ଆଉ କଂଗ୍ରେସ କିଛି କିଛି ପଇସା ଦବା।
ନା।
ଆପଣଙ୍କ ରଣନୀତି କିଏ ତିଆରି କରୁଛି? ବିଜେଡି ହେଡକ୍ୱାର୍ଟରରୁ ହଉଛି ନା କଂଗ୍ରେସ ହେଡକ୍ୱାର୍ଟରରୁ? ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଆପଣ ଆଗରୁ ଜାଣିଥିଲେ କି ନାହିଁ ମୁଁ ଜାଣିନି। ଯଦି ଆପଣ କଟକ ମେଡିକାଲ କଲେଜକୁ ଯାଇଥିବେ, କେବେ ଟ୍ରିଟମେଣ୍ଟର କଥା ଆସିଥିବ, ସେ ଜଣେ ପପୁଲାର ଡାକ୍ତର। କିନ୍ତୁ ନେତା ଭାବରେ ଆପଣ ତାଙ୍କ ନାଁ ଏବେ ଶୁଣୁଛନ୍ତି, ଯେତେବେଳେ ଖବରକାଗଜରେ, ଟିଭି ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ତାଙ୍କ ନାଁ ଆସିଲା। ଆପଣମାନେ ଟି20 ମ୍ୟାଚ୍ ଦେଖିଥିବେ, ତାହା ଯେତିକି ରୋଚକ, ଓଡ଼ିଶାର ରାଜନୀତି କମ୍ ଗୁଣରେ ରୋଚକ ନୁହେଁ ବର୍ତ୍ତମାନ ସମୟରେ, ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି। ଡକ୍ଟର ଦତ୍ତେଶ୍ୱର ହୋତା ଆଜି ନ୍ୟୁଜ୍ ରୁମ୍କୁ ଆସିଛନ୍ତି। ତାଙ୍କ ସହିତ ଆଜି ମନ ଖୋଲି କଥା ହେବାର ସମୟ। ଡକ୍ଟର ହୋତା, ଆପଣ କ'ଣ ଜିତିବେ ଇଲେକ୍ସନ?
ପ୍ରଥମତଃ ସବୁ ଦର୍ଶକଙ୍କୁ ନମସ୍କାର।
ନମସ୍କାର।
ସେଇ ଉଦ୍ଦେଶ୍ୟ ନେଇ ତ ମୁଁ ଆସିଛି।
କେମିତି ଜିତିବେ ଆପଣ ଭାବୁଛନ୍ତି?
ଭଗବାନଙ୍କ ସାହାଯ୍ୟରେ, ତାଙ୍କ ଆଶୀର୍ବାଦରେ।
ଭଗବାନ କେମିତି ଆପଣଙ୍କୁ ଜିତେଇବେ?
ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କରିଦିଏ। ଭଗବାନଙ୍କ ଆଶୀର୍ବାଦ ବିନା କିଛି ହୁଏନି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଯେଉଁମାନେ ସମ୍ମାନନୀୟ ଅଛନ୍ତି ବିଧାୟକମାନେ, ତାଙ୍କର ମୋ ପ୍ରତି କନଫିଡେନ୍ସ ରହିବ, ମୋର କ୍ୟାପାବିଲିଟି, ଏବିଲିଟି ଉପରେ ତାଙ୍କର କନଫିଡେନ୍ସ ରହିବ ଆଉ ମୁଁ କିଛି କରିପାରିବି ବୋଲି ତାଙ୍କର ନିଶ୍ଚିତ ଭାବରେ ମନରେ ଥିବ। ଏଇ ସବୁକୁ ନେଇ ମୁଁ ଭାବୁଛି ଯେ ମୋର ଯାହା ବି ପରୀକ୍ଷା ରେଜଲ୍ଟ ବାହାରିବ, ସେଇଟା ମୋ ସପକ୍ଷରେ ଯିବ।
ଡକ୍ଟର ହୋତା, 2 ଯୁକ୍ତ 2 4 ରେଜଲ୍ଟ, ଏଇଟା କ'ଣ ରାଜନୀତିରେ ଥାଏ? ଅର୍ଥାତ୍ ଆପଣଙ୍କ ପାଖରେ ନମ୍ବର ଅଛି, ବିଜେଡି ପାଖରେ ନମ୍ବର ଅଛି, କଂଗ୍ରେସ ପାଖରେ ନମ୍ବର ଅଛି, ତା ମାନେ କ'ଣ ଆପଣ ଜିତିବେ?
ସେଇଟା ତ ବିଶ୍ୱାସ ମୁଁ କାହିଁକି ନା ଆପଣ ଦେଖନ୍ତୁ, ଇଲେକ୍ସନ ସବୁବେଳେ ଡିପେଣ୍ଡ କରେ ନମ୍ବର ଉପରେ। ଆମ ନମ୍ବର ଅନୁସାରେ ତ ଆମର ଅଧିକା ଅଛି। ତେଣୁ ସେଥିରେ ଆମର ବିଶ୍ୱାସ ଅଛି ଆମେ ଜିତିବୁ।
କିନ୍ତୁ ବିଶ୍ୱାସ ଥାଇପାରେ, କିନ୍ତୁ ଆପଣ ସତରେ କ'ଣ ଭାବୁଛନ୍ତି ଯେ ନମ୍ବର ଗୁଡାକ ଠିକ ବାଟରେ ଚାଲିବ?
ବର୍ତ୍ତମାନ ଯାଏଁ ତ ମୁଁ ନିଶ୍ଚିତ ଭାବରେ ଭାବିଛି ସେଇ ଦୃଷ୍ଟିରୁ ଯେ ଯେଉଁ ମୋତେ ମିଳିତ ପ୍ରାର୍ଥୀ କରିଛନ୍ତି ଏଇ ଯେଉଁ ତିନୋଟି ଦଳ, ତିନୋଟି ଦଳର ମାନ୍ୟବର ସଦସ୍ୟମାନେ ମତ ଦେଲେ ତ ନିଶ୍ଚିତ ଭାବରେ ଆମେ ଜିତିଛୁ।
କିନ୍ତୁ ମଣିଷ ଚରିତ୍ରକୁ ଆପଣ ଭଲ ଭାବରେ ଜାଣିଛନ୍ତି କି ନାହିଁ? ଆପଣ ତ କେତେ ଲୋକଙ୍କୁ, କେତେ ପ୍ରକାରର ରୋଗୀଙ୍କୁ ଦେଖିଛନ୍ତି ଆପଣଙ୍କ ଜୀବନରେ। ମଣିଷ ଚରିତ୍ର କ'ଣ ଯାହା ମୁହଁରେ ଜଣେ କହେ ତା ଭିତରେ କ'ଣ ସେୟା ଥାଏ?
ଆମେ ସବୁବେଳେ ମଣିଷ ଚରିତ୍ରକୁ ଠିକ ଆକାରରେ ନେଉ।
ଆଉ ମଣିଷ ଚରିତ୍ର ପୁଣି ବିଧାୟକଙ୍କ ଚରିତ୍ର।
ନାଇଁ, ବିଧାୟକ ବି ମଣିଷ। ଏବଂ ସେ
ଆଉ ମଣିଷମାନେ ହଉଛନ୍ତି ଫ୍ରାଜାଇଲ। ସେମାନେ ଗୋଟିଏ ତତ୍ତ୍ୱରେ, ଗୋଟିଏ କଥାରେ ବିଶ୍ୱାସ କରନ୍ତିନି, ସେମାନେ ମତ ପରିବର୍ତ୍ତନ କରନ୍ତି।
କିନ୍ତୁ ଗୋଟେ ଫିଲୋସଫି ତାଙ୍କର ଥାଏ, ଗୋଟେ ପ୍ରିନ୍ସିପଲ ଥାଏ।
ସବୁ ମଣିଷର ଥାଏ।
ଆଉ ପ୍ରାୟ ସମସ୍ତଙ୍କର। ଆପଣ ମନେ ରଖିଥାନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ତାର ଜୀବନଶୈଳୀରେ କିଛିଟା ପ୍ରିନ୍ସିପଲ ବା ଫିଲୋସଫି ରଖି ସେ ବଞ୍ଚେ। ଏବଂ ଏଇଟା ଗୋଟେ ଫିଲୋସଫିକାଲ ଏରିଆ, ଯୋଉଠିକି ତାଙ୍କର ପାର୍ଟି ଲାଇନରେ ସେମାନଙ୍କର they have already taken almost a line with the party. ତ that the philosophy they are following. ତ ସେଠି ଆମେ କେମିତି ଭାବିବା ଯେ ଆପଣ ଏଇଭଳି ଭାବରେ ସନ୍ଦିହାନ କାହିଁ ହେବା?
ନବୀନ ବାବୁ 2002 ମସିହାରେ ଏଇଭଳି ଏକ ରୋଚକ କମ୍ପିଟିସନକୁ ସାମ୍ନା କରିଥିଲେ। ସେ ଚାହୁଁନଥିଲେ ଦିଲ୍ଲୀପ ରାୟ ଯାଆନ୍ତୁ ବୋଲି ରାଜ୍ୟସଭା। କିନ୍ତୁ ଡକ୍ଟର ହୋତା, ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ଯୋଉ ଦଳ ଆପଣଙ୍କୁ ସମର୍ଥନ କରୁଛି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ବିଜେଡିର 14 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ନବୀନ ବାବୁଙ୍କ କଥା ଭାବିନଥିଲେ। ସେତେବେଳେ କ'ଣ ଆପଣ ଭାବୁନାହାନ୍ତି ତାଙ୍କ ପାଖରେ ଫିଲୋସଫି ନଥିଲା ବିଧାୟକମାନଙ୍କର? ନବୀନ ବାବୁଙ୍କ ଭଳି ବ୍ୟକ୍ତି ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ, ତାଙ୍କ କଥାକୁ ଅମାନ୍ୟ କରି 14 ଜଣ ଭୋଟ ଦେଇଥିଲେ। ତ ଏବେ କେମିତି ନବୀନ ବାବୁଙ୍କ କଥା ମାନି ସମସ୍ତେ ଭୋଟ ଦେବେ, ଆପଣଙ୍କ ସପକ୍ଷରେ ଭୋଟ ଦେବେ, ଯଦିଓ ଆପଣଙ୍କ ସପକ୍ଷରେ ନମ୍ବର ଅଛି?
2002ର ଅଲଗା ସିଚୁଏସନ ଥିଲା। ସେତେବେଳେ ସିକ୍ରେଟ ବ୍ୟାଲଟ ଥିଲା। ସେତେବେଳେ ବିଧାୟକମାନେ ତାଙ୍କ ଭୋଟ ଗୁପ୍ତରେ ଦଉଥିଲେ। ତେଣୁ ସେମାନେ କ'ଣ ଦେଲେ ଜାଣିବା ମୁସ୍କିଲ ହେଉଥିଲା। 2003ରେ ଏକ ନିୟମ ପରିବର୍ତ୍ତନ ହେଲା। ଇଲେକ୍ସନ କମିଶନର ତାଙ୍କ ନିୟମ ପରିବର୍ତ୍ତନ କଲେ, ଓପନ ବାଲଟ ହେଇଗଲା। ଓପନ ବାଲଟ ହେଲା ମାନେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେମାନେ ଗୋଟେ ଏଜେଣ୍ଟ ରଖିବେ। ସେ ଯିଏ ତାଙ୍କର ପାର୍ଟି ହଉ କି ଇଣ୍ଡିପେଣ୍ଡେଣ୍ଟ ହଉ, ତାଙ୍କ ହିସାବରେ ଯଦି ଏଜେଣ୍ଟ ଅନୁସାରେ ସେମାନେ ଆସିକିରି ତାଙ୍କ ଏଜେଣ୍ଟକୁ ଭୋଟଟାକୁ ଖୋଲିକି ଦେଖେଇବେ ସେମାନେ କାହାକୁ ଦେଇଛନ୍ତି। ଗୁପ୍ତ ଭୋଟିଂ ଆଉ ଓପନ ଭୋଟିଂ, ଏଇ ଡିଫରେନ୍ସଟା ହେଉଛି 2002 ଆଉ 2026।
ତ ଆପଣ କହୁଛନ୍ତି ସମୟ ବଦଳି ଯାଇଛି, ନିୟମ ବଦଳି ଯାଇଛି, ଆଉ ବଦଳି ଯାଇଥିବା ନିୟମରେ ବିଧାୟକମାନେ ଆପଣଙ୍କୁ ଭୋଟ ନ ଦେଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ଏତେ ସହଜ ନୁହେଁ। କିନ୍ତୁ ମୋ ଭୋଟକୁ ମୁଁ ନାକଚ କରିପାରିବି କି ନାହିଁ ଡକ୍ଟର ହୋତା? ମୁଁ ଯଦି ଦେଖେଇଦେଲି ସମସ୍ତଙ୍କୁ ଆଉ ମୁଁ ଭୋଟଟାକୁ ନାକଚ କରିଦେଲି, ଆପଣଙ୍କ ଭୋଟ କମିଯିବ କି ନାହିଁ, ଯଦି ବିଜେଡି ଆଉ କଂଗ୍ରେସର କିଛି ମେମ୍ବର ଏମିତି ଗୋଟେ ଆତ୍ମଘାତୀ କାମ କରନ୍ତି?
ଗଣତନ୍ତ୍ରରେ ଭୋଟ ଦେବା ଗୋଟେ ଅଧିକାର। ଜଣେ ଜାଣି ଯଦି ତା ଭୋଟଟାକୁ ନାକଚ କରିବ, ତାମାନେ ସେ ଅଧିକାର ସାବ୍ୟସ୍ତରୁ ବଞ୍ଚିତ ହେଲା।
ଭୁଲ ହେଇଗଲା, ମୁଁ ଜାଣିନି ନିୟମ।
ବଞ୍ଚିତ ମାନେ ବଞ୍ଚିତ ହେଲା।
ଭୁଲ ହେଇଗଲା।
ଏବଂ ଯଦି ବଞ୍ଚିତ ହେଲା, ସେ ନିଶ୍ଚିତ ଭାବରେ ନିଜ ଉପରେ ନିଜେ ଭାବୁଥିବ ଯେ ମୁଁ କାହିଁକି ଏ ଭୁଲ କଲି ଏବଂ କ'ଣ ପାଇଁ ଭୁଲ କଲି। ଅଜାଣତରେ ବି ହେଇପାରେ, କିନ୍ତୁ ଜାଣତରେ ଭୁଲ କରିବା ଅସମ୍ଭବ।
କିନ୍ତୁ ଡକ୍ଟର ହୋତା, ଆପଣ ଜାଣିନାହାନ୍ତି କେତେ ବଡ଼ ଫୋର୍ସ କାମ କରେ ମଣିଷ ଭୁଲ କରିବା ପାଇଁ। ମନି ବ୍ୟାଗ ପଲିଟିକ୍ସର କଥା ବହୁତ ଚର୍ଚ୍ଚା ହେଉଛି ଡକ୍ଟର ହୋତା, ଯେ ଦିଲ୍ଲୀପ ରାୟଙ୍କ ଭଳି ବ୍ୟକ୍ତି ଯିଏ ତାଙ୍କ ସପକ୍ଷରେ ଏତେ ଭୋଟ ଯୋଗାଡ଼ କରିପାରିଥିଲେ, ଆଜି ତ 22 ଜଣ ତାଙ୍କ ପଛରେ ଠିଆ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ତ ତାଙ୍କ ପାଇଁ ବଡ଼ କଥା ନୁହେଁ ଆଉ ପାଞ୍ଚ ଛଅଟି ଆଠଟି ଭୋଟ ଯୋଗାଡ଼ କରିବା। ତେଣୁ ସେତେବେଳେ ଯୋଉ କାରଣରୁ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ, ଆଜି ସେଇ କାରଣରୁ କାହିଁକି ରିସ୍କ ନ ନେବେ?
ସେତେବେଳେ ସିଚୁଏସନ ଅଲଗା ଥିଲା। ମୁଁ ଯେମିତି ଆପଣଙ୍କୁ କହିଲି, ସେପଟେ ସେଇ ସମୟରେ ସିକ୍ରେଟ ବ୍ୟାଲଟ ଯୋଗୁଁ କିଏ କାହାକୁ ଦେଉଥିଲା ଜାଣିପାରୁନଥିଲେ। ଏବେ ତ ଗୋଟେ ପାର୍ଟିର ଗାଇଡଲାଇନ ଅଛି, ପାର୍ଟିର ଗୋଟେ ପ୍ରିନ୍ସିପଲ ଅଛି, ପାର୍ଟିର ଏଜେଣ୍ଟ ବି ବସିବେ। ତେଣୁ ଆମେ କାହିଁ ସନ୍ଦେହ କରିବା ଯେ ଏମାନେ ବିଧାୟକମାନେ ତାଙ୍କର ଭୁଲ କରିବେ? ବିଧାୟକମାନେ କାହିଁକି ଅଲଗା ଅଲଗା ଆକାରରେ ଭୋଟ ଦେବେ? ଆମେ କାହିଁକି ସନ୍ଦେହ କରିବା?
ମନେ କରନ୍ତୁ, ରାଜ୍ୟସଭା ଇଲେକ୍ସନରେ ବହୁତ ସମୟରେ ଆଗରୁ ଏମିତି ହେଇଛି, ବିଧାୟକଙ୍କୁ ପ୍ରଚୁର ଟଙ୍କା ଦିଆଗଲା, ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଲା ଯେ ତୁମର ଭବିଷ୍ୟତର ସୁରକ୍ଷା ଦାୟିତ୍ୱ ଆମର, ଆମ ପାର୍ଟି ତୁମକୁ ଟିକେଟ ଦେବ। ଆପଣ ଦେଖୁଛନ୍ତି ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁକି ସାରା ଭାରତ ବର୍ଷରେ କିଭଳି ରାଜନୀତି ଭାରତୀୟ ଜନତା ପାର୍ଟି ଦ୍ୱାରା କଣ୍ଟ୍ରୋଲ ହେଉଛି। ତେଣୁ ଆପଣ କ'ଣ ଭାବୁନାହାନ୍ତି ଯେ ଆପଣ ଗୋଟେ ବହୁତ ବଡ଼ ଫୋର୍ସ ବିରୁଦ୍ଧରେ ଯାଉଛନ୍ତି? ଯାହାଙ୍କ ପାଇଁ ଟଙ୍କା ବଡ଼ କଥା ନୁହେଁ, ଯାହା ଯେଉଁ ପାର୍ଟି ବର୍ତ୍ତମାନ ପାୱାରରେ ଅଛି, ଆଉ ଆପଣ ଭାବୁଛନ୍ତି ସେଇ ନିୟମକୁ ମାନିକିରି ସବୁ ବିଧାୟକମାନେ ଆପଣଙ୍କୁ ଭୋଟ ଦେଇଦେବେ?
ବିବେକ ଗୋଟେ ବଡ଼ ଜିନିଷ ମଣିଷର। ଯିଏ ବିବେକ ଏବଂ ପାର୍ଟିର ଯୋଉ ତାଙ୍କର ଗାଇଡଲାଇନ ଆଉ ପ୍ରିନ୍ସିପଲକୁ ମାନୁଛି, ସେ କେବେ ବ୍ୟତିକ୍ରମ କରିବନି।
ଆଉ ଗାଇଡଲାଇନକୁ କ'ଣ ଜଣେ ମାନିବା ପାଇଁ ବାଧ୍ୟ?
ଆପଣ ଯଦି ନୀତି ନିୟମ ଦେଖିବେ ପାର୍ଟିର, ବାଧ୍ୟତା।
ନ ମାନିଲେ କ'ଣ ହବ?
ନ ମାନିଲେ ତାଙ୍କର ଯାହା ଅନୁଶାସନ ଅନୁସାରେ ଯାହା କରିବେ ସେମାନେ କରିବେ।
ପାର୍ଟିରୁ ସସ୍ପେଣ୍ଡ ହେବେ, ଏକ୍ସପେଲ ହେବେ, ଏତିକି ତ କରିବେ, କିନ୍ତୁ ବିଧାୟକ ପଦ ତ ଯିବନି।
ନା।
ଜଣେ ମନେ କରନ୍ତୁ ଡକ୍ଟର ହୋତାଙ୍କୁ ଭୋଟ ନ ଦେଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ତାଙ୍କର କ'ଣ ହବ? ନବୀନ ବାବୁ କହିବେ ମୁଁ ପାର୍ଟିରୁ ତାଙ୍କୁ ଏକ୍ସପେଲ କଲି। ଏକ୍ସପେଲ କରିପାରନ୍ତି। ସେତେବେଳକୁ ମୋ ପାଖରେ ମନି ବ୍ୟାଗ ଥିବ, ମତେ ଭାରତୀୟ ଜନତା ପାର୍ଟିର ଦ୍ୱାର ମୋ ପାଇଁ ଖୋଲା ଥିବ। ବରଂ ବିଜେଡି କ୍ଷତିଗ୍ରସ୍ତ ହବ, କଂଗ୍ରେସ କ୍ଷତିଗ୍ରସ୍ତ ହବ, ସମ୍ପୃକ୍ତ ବ୍ୟକ୍ତିର କ୍ଷତି କ'ଣ ହବ ଯଦି ଆପଣଙ୍କ ବିରୁଦ୍ଧରେ ଭୋଟ ଯାଏ?
ଆପଣ ସଂଶୟକୁ ମୁଁ କାହିଁ ଗ୍ରହଣ କରିପାରୁନି ଯେ ସେମାନେ ଦେବେ। ମୁଁ ଦୃଢ଼ ଭାବରେ ମୋର ବିଶ୍ୱାସ ଅଛି ଯେ ଏଇ ସଂଶୟଟା କାହିଁକି ଆପଣମାନେ ଉତ୍ପନ୍ନ କରୁଛନ୍ତି? ଆମ ବିଧାୟକମାନଙ୍କୁ, ମାନ୍ୟବର ବିଧାୟକମାନଙ୍କୁ ଆପଣ କାହିଁ ଏଭଳି ଭାବରେ ଦେଖୁଛନ୍ତି? ଏଇ ନଜରରେ ମୁଁ ଦେଖିବାକୁ ଚାହୁଁନି।
ଆପଣ ସେମାନଙ୍କର ବିବେକ ଉପରେ ଭରସା କରୁଛନ୍ତି?
ଭରସା ରଖୁଛି ଏବଂ ତାଙ୍କର ନିଶ୍ଚିତ
ନେତାଙ୍କୁ ଭରସା କରିବା ଉଚିତ। ଆପଣ ନୂଆ ନୂଆ ନେତା ହେଇଛନ୍ତି। ମୁଁ ଆପଣଙ୍କୁ ନେତା ଭାବରେ ଗଣୁନି ଡକ୍ଟର, ମୁଁ ଆପଣଙ୍କୁ ଜଣେ ଡାକ୍ତର ବୋଲି ଭାବୁଛି। ଆପଣ ଜଣେ ସରଳ ଲୋକ, ଯେ କୌଣସି ଏକ ସମୟର ଗୋଟେ ଆହ୍ୱାନରେ ରାଜନୀତିକୁ ଆସିଛନ୍ତି। ଆପଣଙ୍କର ଆଦୌ ରାଜନୈତିକ ଅଭିଜ୍ଞତା ନାହିଁ। ନେତାଙ୍କୁ ଆପଣ ଟ୍ରିଟମେଣ୍ଟ କରିଛନ୍ତି, ନେତାଙ୍କ କଥା ବହୁତ ବୁଝିଛନ୍ତି ହୁଏତ, କିନ୍ତୁ କଣ ଆପଣ ନେତା ହେଇଛନ୍ତି? ପ୍ରଥମ ଥର ପାଇଁ ଆପଣ ଗୋଟେ ନେତା ବନିଛନ୍ତି, ଆଉ ଆପଣ ଏତେ କନଫିଡେଣ୍ଟ ବିଧାୟକ ମାନେ ଆପଣଙ୍କୁ ସଚ୍ଚୋଟତାର ସହିତ ଭୋଟ ଦେବେ?
ୟାର ଉତ୍ତର ଦେବି ମୁଁ। ଯିଏ ନେତୃତ୍ୱ ନିଏ ତାକୁ ନେତା କୁହନ୍ତି। ଆପଣ ରାଜନେତା କଥା କହୁଥିବେ। ତ ମୁଁ ନେତା ଆକାରରେ ବହୁତ ଆଗରୁ ଥିଲି। ମୁଁ ହଁ, ଷ୍ଟୁଡେଣ୍ଟ ୟୁନିୟନ ଥିଲି।
ଏ ଷ୍ଟୁଡେଣ୍ଟ ୟୁନିୟନ
ମୁଁ have taken the lead in many of the proactive step taken in the college or in the government.
ସେ ଡାକ୍ତର ମାନଙ୍କର
ନା, ମୁଁ କହିସାରେ। ଏବଂ ସେଇଥିରେ ବି ମୁଁ ନେତା ଆକାରରେ କାମ କରୁଥିଲି, କାହିଁକିନା ମୁଁ ନେତୃତ୍ୱ ନଉଥିଲି। ରହିଲା ରାଜନେତା, ମୁଁ ରାଜନେତା କେବେ ନଥିଲି, ଏବେ ବି ନୁହଁ। ରାଜନେତା ଆଉ ରାଜନେତାର ପଲିଟିକ୍ସରେ I believe in principle. ମୁଁ କେବେ ହେଲେ ଭାବିବିନି ଯେ ରାଜନୀତିରେ ଆମେ କିଛିଟା ଆବିଳତା ଆଣିବା କି ମଳିନ ମଳିନ କରିଦେବା। ତେଣୁ ମୋର ସେ ଦୃଢ଼ ବିଶ୍ୱାସ ଅଛି ଏବଂ ସବୁ ବିଧାୟକ ଉପରେ ମୋର ବହୁତ, ମାନ୍ୟବର ବିଧାୟକମାନଙ୍କ ଉପରେ ମୋର ବିଶ୍ୱାସ ଅଛି।
ନେତାମାନେ ଦୁର୍ନୀତିଗ୍ରସ୍ତ ବୋଲି କଣ ଆପଣ ଜାଣିନାହାନ୍ତି ଡକ୍ଟର ହୋତା?
ଆପଣ ନେତାକୁ ଛାଡି କଣ ଅନ୍ୟମାନେ ଦୁର୍ନୀତିଗ୍ରସ୍ତ ନାହାନ୍ତି?
କିନ୍ତୁ ଭୋଟ ଦେବା କ୍ଷେତ୍ରରେ ଆପଣଙ୍କ ଆପଣଙ୍କ କ୍ୟାରିୟରର ସବୁଠାରୁ ବଡ କଥା ନେତାମାନେ ହିଁ ଡିସାଇଡ କରିବେ।
ନା। ନା, ମୁଁ ଆପଣଙ୍କୁ କହୁଛି, ଆପଣ ଏଇ ଜାଗାରେ ଗୋଟେ ଜିନିଷ ଆପଣଙ୍କୁ ପ୍ରଶ୍ନ କରିବି, ମତେ ଯଦି ସମୟ ଦେବେ। ଆପଣଙ୍କ ସାମ୍ବାଦିକତାରେ ମଧ୍ୟ ଅନେକତା ନାହିଁ?
ନିଶ୍ଚିତ।
ତେଣୁ ଆପଣ କଣ ସବୁ ସାମ୍ବାଦିକ ଅନେକତା ପାଳନ କରନ୍ତି?
ମୁଁ କହୁନି, କିନ୍ତୁ ସାମ୍ବାଦିକ ମାନେ ମୋ ଭାଗ୍ୟ ନିର୍ଦ୍ଧାରଣ କରିବେନି।
ତ ମୋ କହିବା ନାଇଁ।
ଆପଣଙ୍କ ଭାଗ୍ୟକୁ ବର୍ତ୍ତମାନ ନେତାମାନେ ନିର୍ଦ୍ଧାରଣ କରିବେ।
ନା, ଶୁଣନ୍ତୁ।
ଆଉ ସେମାନେ ଯଦି ଦୁର୍ନୀତିଗ୍ରସ୍ତ ହୁଅନ୍ତି, ଡକ୍ଟର ହୋତା ଆଉ ରାଜ୍ୟସଭାକୁ ଯାଇପାରିବେ?
ନା, ମୋ କଥା ହେଲା, ମୁଁ ଆପଣଙ୍କୁ ସବୁବେଳେ କହିଲି, ମୁଁ କର୍ମରେ ବିଶ୍ୱାସ କରେ, ଫଳ ଭଗବାନଙ୍କ ଉପରେ ଛାଡ଼ିଦିଏ। ଆଉ ଯଦି କର୍ମ ମୁଁ ଠିକ କରିଥିବି, ଭଗବାନ ଫଳ ନିଶ୍ଚିତ ଭାବରେ ଦେବେ।
କର୍ମ ଦିଲ୍ଲୀପ ରାୟ ବି କରୁଛନ୍ତି।
ସେ ତାଙ୍କ କର୍ମ କରୁଛନ୍ତି।
ହଁ, ଶୁଣ, ସିଏ ବି କହିବେ ମୁଁ ବି କର୍ମ କରୁଛି, ମତେ ବି ଫଳ ମିଳିବ।
କିନ୍ତୁ ନାଇଁ। କର୍ମ ସେ କରୁଛନ୍ତି। ଯିଏ ବି ପ୍ରାର୍ଥୀ, ସେ ତା କର୍ମ କରୁଛି। ମୁଁ ବୋଲି ନୁହଁ, ଯିଏ ବି ପ୍ରାର୍ଥୀ ସେ ତା କର୍ମ କରୁଛି। ଯଦି କର୍ମ ଅନୁସାରେ ଭଗବାନ ଭାବିବେ ଯେ ପ୍ରକୃତରେ ୟା କର୍ମଟା ଭଲ ପାଇଁ ହେଇଛି, ୟା କର୍ମଟା ଲୋକଙ୍କ ସେବା ପାଇଁ ହେଇଛି, ୟା କର୍ମଟା ନିଜ ପାଇଁ ନୁହେଁ ଏବଂ ସେ ଲୋକଙ୍କ ପାଇଁ ସେବାରେ ଉତ୍ସର୍ଗିତ ହେବାକୁ ଚାହୁଁଛି, ଭଗବାନ ନିଶ୍ଚୟ ଆଶୀର୍ବାଦ ଦେବେ। ଆପଣ କୌଣସି ସନ୍ଦେହ ରହିବା ଦରକାର।
ଆପଣଙ୍କ କର୍ମ ଆଉ ଦିଲ୍ଲୀପ ରାୟଙ୍କ କର୍ମ ଭିତରେ କଣ ଡିଫରେନ୍ସ?
ମୁଁ ଆପଣଙ୍କୁ କହୁଛି, ମୁଁ ଜଣେ ପେଶାରେ ଡାକ୍ତର ଏବଂ ସେବା ହିଁ ମୋର କର୍ମ ଏବଂ ଧର୍ମ। ଯଦି ମୋତେ ଏଇଠି ସୁଯୋଗ ମିଳେ ତ ମୁଁ ଏଇଟା ବି ମୋର ଆଉ ଗୋଟେ କର୍ମ ହବ ଏବଂ ସେଇଟାକୁ ମଧ୍ୟ ଧର୍ମ ଆକାରରେ ନେବି। ହାରିବା ଜିତିବା ଉପରେ ମୁଁ ଆଗକୁ ଭାବିକିରି ମୁଁ ମୋର ପ୍ରାର୍ଥୀପତ୍ର ଦାଖିଲ କରିନି। ମୁଁ ପ୍ରଚେଷ୍ଟା କରିବି, ପ୍ରତୀକ୍ଷା କରିବି ଏବଂ ପ୍ରାର୍ଥନା କରିବି ଯେ ଭଗବାନ ମୋତେ ସହାୟ ହୁଅ। ଆଉ ଯେଉଁମାନେ ଆପଣ ମାନ୍ୟବର ବିଧାୟକ ହୁଅନ୍ତୁ, ଯେକୌଣସି ମଣିଷ ହଉ, ଭଗବାନ ଉପରେ ତ ନିଶ୍ଚିତ ଭାବରେ ତାଙ୍କର ଭକ୍ତି ଅଛି ଏବଂ ଭୟ ଅଛି। ତେଣୁ
ମୁଁ ଆ ଉପରେ ଗୋଟେ ପ୍ରଶ୍ନ କରିବି। ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ହଉଛି ଯେ ଡକ୍ଟର ହୋତା କେମିତି ସେବକ ହେବେ, ସେ 600 ଟଙ୍କା ଫିସ୍ ନିଅନ୍ତି।
ମୁଁ ଆପଣଙ୍କୁ ଏଗେନ୍ ତା ଉପରେ ଟିକେ କ୍ଲାରିଫାଏ କରିବି। ମୋ ଜୀବନରେ କେବେ 100 ଟଙ୍କା ରୋଜଗାର ଫିଜ୍ ନେଇନି।
100 ଟଙ୍କାରୁ ଅଧିକ ନିଏ?
ଫିଜ୍ ନେଇନି ଏବଂ ଆପଣ ଟିକେ ତାର ଡେଭଲପମେଣ୍ଟ ବି କହିଦିଏ।
ଆପଣଙ୍କ ପାଖରେ ଆମେ ଟ୍ରିଟମେଣ୍ଟ ହେବା ପାଇଁ ଗଲେ 100 ଟଙ୍କାରେ ହେଇଯିବ?
ମୁଁ ଆପଣଙ୍କୁ ଏବେ ଆହୁରି ଟିକେ ଅଧିକ କହିଦଉଛି। ମୁଁ 93 ଏଣ୍ଡରେ ମୁଁ MCH କରିକି ଆସିଲି। ପ୍ରଥମେ ସମ୍ବଲପୁରରେ ଯେଉଁ ମୁଁ ପ୍ରାକ୍ଟିସ୍ ଆରମ୍ଭ କଲି, ଗୋଟେ ଛୋଟିଆ ଜାଗାରେ ରହିଲି। କୋଉଦିନ ଗୋଟେ ପେସେଣ୍ଟ, କୋଉଦିନ ନାହିଁ। ସେଇଦିନ ମୁଁ 100 ଟଙ୍କା ଆଉ 50 ଟଙ୍କା ଫିସ୍ ରଖିଥିଲି। 100 ଟଙ୍କା ପ୍ରଥମ ଥର ଆସିଲେ, ସବସିକ୍ୱେଣ୍ଟଲି 3 ମାସ ଭିତରେ ଯଦି ଆସିଲେ ପଇସା ପଡ଼ିବନି, 3 ମାସ ପରେ ଆସିଲେ ଆଉ 100 ଟଙ୍କା ପଡ଼ିବ। ଏଇଟା 50 ଟଙ୍କା ଯଦି ତାର ପଳେଇଲା ମଝିରେ କେତେବେଳେ, ଧରନ୍ତୁ 15-20 ଦିନ ପରେ ଆସିଲା, ତାକୁ ମୁଁ 50 ଟଙ୍କା ନିଏ।
ଏବେ ଲେଟେଷ୍ଟ କେତେ?
ମୁଁ କହିଦଉଛି, ପୁରା ଆପଣଙ୍କୁ ବ୍ୟାଖ୍ୟା କରୁଛି। SCB ଆସିଲି, ବୁର୍ଲାରୁ ମୁଁ SCB ଆସିଲି, ସେଇ 150 ଟଙ୍କାର ମୋର ଫିସ୍ ଥିଲା। ଯେତେବେଳେ ମୁଁ ଭାଇସ୍ ଚାନ୍ସେଲର ହେଲି, ମୁଁ ସେଇଠି ନିଷ୍ପତ୍ତି କଲି ମୁଁ ଆଉ ଫିସ୍ ରଖିବି ନାହିଁ।
ଫିସ୍ ନେବେନି।
ଏବଂ ସେଇ 100 ଟଙ୍କା 50 ଟଙ୍କାଟା ଆପଣଙ୍କୁ ଆଉ ଟିକେ ଆଗକୁ କହିବି। 2004ରେ ମୋ ବାପା ମାଙ୍କ ନାଁରେ ଗୋଟେ ଚାରିଟେବଲ ଟ୍ରଷ୍ଟ କଲୁ। ଆଉ ଗୋଟେ ଅନୁଷ୍ଠାନ ଅଛି ସୁଶ୍ରୁତ ହସ୍ପିଟାଲ। ସେ ସୁଶ୍ରୁତ ହସ୍ପିଟାଲ ମୁଁ ଗୋଟିଏ ମାତ୍ର ଯିଏକି ଡାକ୍ତର, ଯାହା ରୋଜଗାର କରିବ ସେଟା ଟ୍ରଷ୍ଟକୁ ଯିବ। ଆପଣ ୱେବସାଇଟକୁ ଯିବେ, ଦେଖିପାରିବେ। ଆପଣ କିଛି କଷ୍ଟ ପାଇବେନି ଆପଣ ଦେଖିବା ପାଇଁ। ଏଇ ଯୋଉ ଚିତ୍ତଗାନୀ ଚାରିଟେବଲ ଟ୍ରଷ୍ଟ, ଯେତେବେଳେ ଭାଇସ୍ ଚାନ୍ସେଲର ହେଲି, ସେଇ ସମୟଠୁ ସେ 100 ଟଙ୍କା 50 ଟଙ୍କା ତାଙ୍କ ରେଜିଷ୍ଟ୍ରେସନ ଆକାରରେ ଦାଖଲ ହେଉଛି, ମୁଁ ପାଉନି ପଇସା। ଏବଂ ମୋ ପ୍ୟାଡ୍ରେ ପୁରା କ୍ଲିୟର ଲେଖା ହେଇଛି ଫ୍ରି କନସଲଟେସନ। ହଁ, ଫ୍ରି କନସଲଟେସନ। ମୋ ପ୍ୟାଡ୍ ଆପଣ ଯୋଉଠି ଦେଖିବେ, it is free consultation. କିଛିଟା ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଯଦି ଆପଣ ବିଶ୍ୱାସ କରିବେ, ତାହେଲେ ଆପଣ କିମ୍ଭୂତ କିମ୍ବା
ତ ଆମେ କଣ କହିପାରିବୁ ଯେ ଡକ୍ଟର ହୋତା ବିନା ପଇସାରେ ଟ୍ରିଟମେଣ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ, ଦୃଢ଼ତାର ସହ କହିବେ। ଏବଂ ସେତିକି ନୁହେଁ, ଏଇ ଯୋଉ ଆମର ଯୋଉ ପଇସା ଯାହା ଆମର ଟ୍ରଷ୍ଟ ଆସୁଛି, I am the only bread earner of this Chitakani Charitable Trust. ଆମେ କାହାକୁ ପଇସା ମାଗୁନା। ଯାହା
Trust କଣ କରନ୍ତି, କାମ କଣ କରନ୍ତି?
ଟ୍ରଷ୍ଟରେ ଆମର ଦେଖନ୍ତୁ, ଗୋଟେ ହସ୍ପିଟାଲ ଅଛି ସୁଶ୍ରୁତ ଯୋଉ କହିଲେ, ସେଇଠି ଆମର ପେସେଣ୍ଟ ଦେଖେଇବେ, ଆଡମିଟ୍ ହେବେ, ଅପରେସନ କରିବେ। ବହୁତ ସବସିଡାଇଜ ପ୍ରାଇସରେ କରୁ ଆମେ, ଯୋଉଟା କଟକ, ଭୁବନେଶ୍ୱର, କଟକର ଅନ୍ୟ ହସ୍ପିଟାଲ ସାଙ୍ଗରେ ମୁଁ ତୁଳନା କରିବାକୁ ଚାହୁଁନି। ଆପଣ ଯେକୌଣସି ସମୟରେ, ଆପଣ ସାମ୍ବାଦିକ, ଆପଣ ଯେକୌଣସି ସମୟରେ ଯାଇକି ଦେଖି ଦେଇପାରିବେ, ଏଟା କିଛି ମିଥ୍ୟା ନାହିଁ।
ଆପଣଙ୍କ ପାଖରେ ମନେକର ଜଣେ ଅପରେସନ ହେଲା, ତ କେତେ ଟଙ୍କା ଦେବାକୁ ପଡିବ?
ଶୁଣନ୍ତୁ, ଅନ୍ୟ ଅନ୍ୟ ଜାଗାରେ ଅପରେସନ ଅପେକ୍ଷା 50 ଭାଗ ତଳେ ବି ଦେବାକୁ ପଡେ। ଏବଂ ଆମମାନଙ୍କର ଫିସ୍ କ'ଣ ଆଜ୍ଞା?
50% ଲେସ୍ରେ ଆପଣ ଅପରେସନ କରିବେ?
ଆଜ୍ଞା, ସବୁ ଜାଗାରେ ମୁଁ ଆପଣ
ଆଚ୍ଛା, ଆପଣଙ୍କ ପଡକାଷ୍ଟ ଯିଏ ଶୁଣିବ ସାର୍, ବହୁତ ରୋଗୀ ଅଛନ୍ତି ୟୁରୋଲୋଜିର, ଯୋଉମାନେ ୟୁରୋଲୋଜି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ହଉଛନ୍ତି, ସେମାନେ ବହୁତ ପେସେଣ୍ଟ ଆପଣଙ୍କ ପାଖରେ ଭିଡ଼ ଲଗେଇବେ ଆଉ କହିବେ ଯେ ଡକ୍ଟର ହୋତା ଆମକୁ ମାଗଣାରେ ଚିକିତ୍ସା କରନ୍ତୁ, ଅଳ୍ପ ପଇସାରେ କରନ୍ତୁ।
ମୁଁ ଯେତିକି ଭିଡ଼, ଆପଣ ଥରେ ଆସି ଦେଖନ୍ତୁ। ଏବେ ଦିନକୁ ମୁଁ 30ରୁ 40 କଟକରେ ଦେଖେ ରୋଗୀ, ସେଇ ଯୋଉ କହିଲେ ସେମାନେ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିକି। ଭୁବନେଶ୍ୱର ଦୁଇଥର ଆସେ, ମଙ୍ଗଳବାର, ଶୁକ୍ରବାର, ଏଠି 40। ତ ରୋଗୀର ସଂଖ୍ୟା, କାହିଁକି ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି।
ନାଇଁ, ଆହୁରି ବଢିଯିବ।
ଆହୁରି ବଢୁ, ମୋର କଣ ଅସୁବିଧା ଅଛି? ତ ମୁଁ SCB medical କଲେଜରେ ଗୋଡ଼ି ମାଟି ସହିତ ପରିଚିତ, କାହିଁକିନା ମୁଁ ସେଇଠି 35 ବର୍ଷ ରହିଲି। ମେଡିକାଲ ପାଠ ପଢ଼ିଲି, ତାପରେ 25 ବର୍ଷ ନିରନ୍ତର ଭାବରେ ମୁଁ ସେ ୟୁରୋଲୋଜି ଡିପାର୍ଟମେଣ୍ଟ ରହିଲି। ୟୁରୋଲୋଜି ଡିପାର୍ଟମେଣ୍ଟ ଉନ୍ନତି କଲି। ମେଡିକାଲ କଲେଜର ଯାହା ଆପଣ ଉନ୍ନତି ଦେଖୁଛନ୍ତି, ଲୋକଙ୍କ ବିଶ୍ୱାସ, ଏଇଟା ମୋ ଦ୍ୱାରା କିଛି ନା କିଛି ହେଇଛି। କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କଲୁ ଆମେ, ଆମର କାଡାଭରିକ ଟ୍ରାନ୍ସପ୍ଲାଣ୍ଟେସନ କଲୁ, MCH କଲୁ, ବିଭିନ୍ନ କଥା ଅଛି। ମେଡିକାଲ କଲେଜରେ ଥାଇକିରି ମୋ ନାଁରେ କେବେ ଏଭଳିଆ କୌଣସି ଆଲିଗେସନ ଆସିନି ଡାକ୍ତରଖାନାରୁ ଗୋଟେ ପେସେଣ୍ଟ ସେ ଭଗେଇଛି।
2018 ମସିହାରେ ଆପଣଙ୍କ ନାଁରେ ଆଲିଗେସନ ଆସିଲା ଯେ ଆପଣ ପିଜି ପିଲାମାନଙ୍କୁ ନେଇ ନିଜ କ୍ଲିନିକରେ, ନିଜ ନର୍ସିଂ ହୋମରେ ଚିକିତ୍ସା କରାଉଛନ୍ତି, ଯାହାଫଳରେ ଆପଣଙ୍କୁ ସରକାର ବଦଳି କରିଦେଲେ। ଏହା ସତ?
ଆଲିଗେସନ ଆସିଥିଲା, ଇନକ୍ୱାରି ହେଲା, ଇନକ୍ୱାରି ରିପୋର୍ଟ ଆସିଲା ଯେ ଏଇଟା ବେସଲେସ୍।
ଇନକ୍ୱାରି ରିପୋର୍ଟରେ ଏହା ଆସିଲା?
ହଁ, ଆପଣ ୟା ପରେ ପରେ ମୁଁ କୋର୍ଟର ଜଜମେଣ୍ଟଟା ବି ଦେଇଦେବି। ପିଲାମାନେ ପୁଣି ଏଇଟା କିଛି ନ୍ୟର୍ଥସ୍ୱାର୍ଥ ବ୍ୟକ୍ତି ଗୋଟେ କନସ୍ପିରେସି କରି କରିଥିଲେ, କାହିଁକିନା ମୋର ଯୋଉ ଚରିତ୍ର, I am a disciplined man and I believe in development. ତ କିଛି ଲୋକଙ୍କର ପ୍ରାଇଭେଟ ପ୍ରାକ୍ଟିସକୁ ଆଫେକ୍ଟ କଲା, ତ ସେମାନେ ଚକ୍ରାନ୍ତ କରିଥିଲେ।
କି ଆପଣଙ୍କ ଡାକ୍ତର ସାଙ୍ଗ?
ଆଜ୍ଞା, ଡାକ୍ତର ହିଁ କରିବେ, ଆଉ କିଏ ଚକ୍ରାନ୍ତ କରିବ? ସେ ଯୋଉ
ସେମିତି ନେତାଗିରି କରୁଥିବା ଆଉ କିଏ ଡାକ୍ତର ଥିଲେ କି?
ନେତାଗିରି ନାହିଁ, ସେଟା ହଉଛି ଆପଣ ଜେଲସି।
ଜେଲସ୍।
ଯେ ଇଏ କାହିଁକି ଏତେ ନୀତିଗତ ରହୁଛି, ଇଏ କାହିଁକି ଏଭଳିଆ ଷ୍ଟ୍ରିକ୍ଟ ହଉଛି। ତ ଆପଣ ଦେଖନ୍ତୁ, ସେ ଯୋଉ ସେମାନେ କେସ୍ କରେଇଲେ ଏବଂ କେସ୍ର କୋର୍ଟ ଜଜମେଣ୍ଟ ମୁଁ ଆପଣଙ୍କୁ ଗଲାବେଳକୁ ଦେଇ ଦେଇକି ଯିବି, ଯୋଉଥିରେ କଣ ଲେଖିଛି ଆପଣ ପଢିକି ନିଜେ କହିବେ।
କୋର୍ଟ କହିଛନ୍ତି?
ଆଜ୍ଞା।
କଣ କହିଲେ କୋର୍ଟ?
ଏଇଟା baseless, this was without any base. ସେଇ
ପିଜି ଷ୍ଟୁଡେଣ୍ଟ ମାନେ ସେମାନେ କଣ ମିଛରେ ଆଲିଗେସନ କଲେ?
ଆପଣ
ଆପଣଙ୍କ ଷ୍ଟୁଡେଣ୍ଟ ଗୁରୁଙ୍କ ବିରୁଦ୍ଧରେ?
ମୁଁ ଆପଣଙ୍କୁ କିଛି ଗୋଟେ କହିଲି, ଆପଣ ଦେଖନ୍ତୁ, ପିଜି ଷ୍ଟୁଡେଣ୍ଟ ମାନଙ୍କୁ ଯଦି ଆପଣ ମତେଇବେ, କାହିଁକିନା ସମସ୍ତଙ୍କ ମନରେ ଭୟ ଥାଏ କାଳେ ଫେଲ୍ ହେଇଯିବ। ତ ମୁଁ ଏତେ ଏତେ ବହୁତ ସମୟରେ ମୁଁ କହେ ଯେ ତମେ ଏମିତି ପାଠ ପଢିଲେ ଫେଲ୍ ହେଇଯିବ। ସେଇ ଯୋଉ ଭୟଟାର ଅନ୍ୟମାନେ ତାଙ୍କୁ ଉସ୍କେଇଲେ ଯେ ଏଥର ଫେଲ୍ ହେଇଯିବ। ସେ ଫେଲ୍ ଭୟରେ ହିଁ କରିଥିଲେ। ଯଦି ବେସିସ୍ ଥାନ୍ତା, ମୁଁ ଦଣ୍ଡ ପାଇଥାନ୍ତି। କିଛି ବେସିସ୍ ନଥିଲା। କୋର୍ଟ ବି ତାକୁ କହିଲା ଯେ ଏଥିରେ କୌଣସି ବେସିସ୍ ନଥିଲା। ତାଙ୍କୁ ବରଂ ଆହୁରି କହିଲା ଯେ କିଛି କାରଣ ନଥାଇ କାହିଁ ତମେ କେସ୍ କଲ? ଡିସମିସ୍ ହେଇଛି କେସ୍। ଏବଂ ସରକାର ମଧ୍ୟ ଇନକ୍ୱାରି କରି କହିଲା ଯେ ଏଥିରେ କୌଣସି ପ୍ରକାର ବେସିସ୍ ନାହିଁ, this is without any base.
କୋଉମାନେ ଆପଣଙ୍କ ବିରୁଦ୍ଧରେ ଏମିତି ଚକ୍ରାନ୍ତ କଲେ ଡକ୍ଟର ହୋତା?
ମୁଁ ସମସ୍ତଙ୍କୁ କ୍ଷମା କରିଦେଇଛି, ତେଣୁ କାହା ନାଁ ନେବାଟା ଠିକ ହବନି।
ତ କିନ୍ତୁ ସେ ଦାଗଟା ଆପଣଙ୍କ ପଛରେ ରହିବ।
ରହୁ ଆଜ୍ଞା, ଦାଗ କ'ଣ? ମୋ ମନ ଯଦି ନିର୍ମଳ, ମୋ ବିବେକ ଯଦି କ୍ଲିନ୍, ମୁଁ କୋଉ ଦାଗ କାହିଁ ଖାତିର କରିବି? ସେଇଟା ଦାଗ ନୁହଁ ଆଜ୍ଞା, ଆମେ ତାକୁ କହିବା ସେଇଟା ଗୋଟେ one has to pay price for being honest and disciplined.
କିନ୍ତୁ ବହୁତ ସମୟରେ କୁହାଯାଏ ଯେ ଯେତେବେଳେ ପାଣ୍ଡିଆନ ଥିଲେ, ନବୀନ ପଟ୍ଟନାୟକଙ୍କ ଆଡମିନିଷ୍ଟ୍ରେସନ ସହିତ ଆପଣ ବହୁତ ସମ୍ପର୍କିତ, ଯୋଉଥିପାଇଁ କି ଆପଣଙ୍କ ହେଲ୍ଥ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଭାବରେ ଆପଣଙ୍କୁ ମନୋନୀତ କରାଗଲା। ପରବର୍ତ୍ତୀ ସମୟରେ ଅବଶ୍ୟ ଆପଣ ପରମାନେଣ୍ଟ ହେଇପାରିଲେନି। ତ ସତରେ କଣ ଭିତରେ ଭିତରେ ଆପଣ ନେତାମାନଙ୍କ ସହିତ କନେକ୍ଟେଡ ଥାଆନ୍ତି, ଶାସନରେ ରହୁଥିବା ଦଳ ସହିତ ଥାଆନ୍ତି? ଏଇ ଆପଣଙ୍କର
ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କ ଉତ୍ତର ଅଛି। ଯୋଉ 25 ବର୍ଷ ମୁଁ କଟକରେ ରହିଲି, ସେଇ ସମୟରେ କିଏ ଗଭର୍ଣ୍ଣମେଣ୍ଟରେ ଥିଲେ?
ନବୀନ ବାବୁ।
ଆଚ୍ଛା, ମୁଁ କ'ଣ ଥିଲି? ମୁଁ ବିଭାଗୀୟ ମୁଖ୍ୟ ୟୁରୋଲୋଜି ଡିପାର୍ଟମେଣ୍ଟ। ମୋର ଉଦ୍ୟମ କ'ଣ ଥିଲା? କେମିତି ମୁଁ ଡିପାର୍ଟମେଣ୍ଟକୁ ଡେଭଲପ୍ କରିବି, ରୋଗୀ ସେବା କେମିତି ବଢ଼େଇବି। ତ ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟ ମୋତେ ସାହାଯ୍ୟ ନ କଲେ ମୁଁ କରିପାରିବି କି? ତ ମୋର ସରକାରଙ୍କ ସାଙ୍ଗରେ, ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ସବୁବେଳେ ସମନ୍ୱୟ ରହୁଥିଲା ଯେ କେମିତି ଭାବରେ ମୁଁ ଉନ୍ନତି କରିବି। ଏବଂ ଯେତେବେଳେ ଦେଖିଲେ, ମୋତେ ପ୍ରିନ୍ସିପାଲ ଆକାରରେ ବି ଆପଏଣ୍ଟମେଣ୍ଟ କଲେ 2020ରେ। 2 ବର୍ଷ ମୁଁ ପ୍ରିନ୍ସିପାଲ ହେଇକି ରହିଲି। ଗୋଟେ 75 77 ଡେଜ୍ର ପ୍ଲାଟିନମ୍ ଜୁବଲି ଅର୍ଗାନାଇଜ କଲୁ। ପସିବଲି ସେଇ ସମୟରେ ସରକାର ମୋ ଦକ୍ଷତା ଦେଖି ଭାବିଲେ ୟାକୁ ଯୋଉଟା 2016ରୁ ଥିଲା ଗୋଟେ ହେଲ୍ଥ ୟୁନିଭର୍ସିଟି ହବ ବୋଲି, ସେଟା ହେଇପାରିନଥିଲା। ସେଇ ସମୟରେ ମୋତେ ସୁଯୋଗ ଦେଲେ ଯେ କରିପାରିବ କି? ମୋତେ OSD ଆକାରରେ ବର୍ଷେ ରଖାହେଲା। ସେ OSD ଆକାରରେ ଗୋଟେ ବର୍ଷରେ କଠିନ ପରିଶ୍ରମ କରିକି ଆମେ ହେଲ୍ଥ ୟୁନିଭର୍ସିଟି, ଯୋଉଟାକି ସବୁ ଇଣ୍ଟିଗ୍ରେଟ୍ କଲା ସବୁ ଫର୍ମ ଅଫ୍ ମେଡ଼ିକାଲ ଏଜୁକେସନ୍, ତ ସେଇଟାକୁ ଆମେ ଏଷ୍ଟାବ୍ଲିଶ କଲୁ 2023ରେ। 23ରେ ମୋତେ ପ୍ରଥମ ଭାଇସ୍ ଚାନ୍ସେଲର ଆଗରେ ଗଭର୍ଣ୍ଣର ମୋତେ, ଅନରେବଲ ଗଭର୍ଣ୍ଣର ମୋତେ ଆପଏଣ୍ଟ କଲେ।
କିନ୍ତୁ ପରମାନେଣ୍ଟ ଆପଣ ଆଉ
ନା, ଏଇଟା ପରମାନେଣ୍ଟ ନଥାଏ। ସବୁବେଳେ ଯେତେବେଳେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ଡେରି ହୁଏ, the honorable governor, as per the section 9 of the OUHS Act, can appoint a person as first vice chancellor. That order is there for a period of one year. So ସେଇ ପିରିୟଡ଼ଟା ମୋତେ vice chancellor, first vice chancellor ଆକାରରେ ମୋତେ ଦିଆହେଇଥିଲା। ତାପରେ ଆପଣ ପରବର୍ତ୍ତୀ ସମୟରେ ସେମାନେ ଆଉ କାହାକୁ ଭଲ ଭାବିଲେ ଦେଲେ। ମୋର ସେଥିରେ କିଛି କହିବାର ନାହିଁ।
କୁହାଯାଉଛି ଆପଣଙ୍କ ଲବି ଆଉ କୌଣସି କାରଣରୁ କାମ କଲାନି।
ମୁଁ କେବେ ଲବିରେ ବିଶ୍ୱାସ କରେନି। ମୁଁ ଆପଣଙ୍କୁ କହିଛି, ମୋ କର୍ମ ହିଁ ଧର୍ମ। ମୋ କର୍ମକୁ ଯିଏ ଆପ୍ରିସିଏଟ୍ କରିଛି, ମୁଁ ନିଶ୍ଚିତ ଭାବରେ ସେଇ ଅନୁସାରେ ଫଳ ପାଇଛି।
କର୍ମ ଅନୁସାରେ ଆପଣ ଫଳ ପାଇଛନ୍ତି।
ଆଜ୍ଞା।
ଡକ୍ଟର ହୋତା, ଏ ସବୁ ଦଳର ନେତାଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ଅଛି ବୋଲି ମୁଁ ଶୁଣିଛି।
ଶୁଣନ୍ତୁ, ମୁଁ କ'ଣ କହିଲି?
ନା, ଯାହାର ୟୁରୋଲୋଜି ପେସେଣ୍ଟ ଯିଏ ଆପଣ
ମୁଁ ନାଇଁ, ଆପଣ ଦେଖନ୍ତୁ, ପେସା ମୁଁ ମୋ ଡାକ୍ତରୀ ମୋ ପେସା। ରହିଲି SCB medical college 25 ବର୍ଷ, ବାରମ୍ବାର କହିଲିଣି। ତ ନ୍ୟାଚୁରାଲି ସମସ୍ତେ ମୋ ପାଖକୁ ଆସିଛନ୍ତି।
ନବୀନ ବାବୁଙ୍କୁ ବି ଟ୍ରିଟମେଣ୍ଟ ହେଇଛନ୍ତି କେବେ?
ମୁଁ ସମସ୍ତଙ୍କୁ କରିଛି। ନବୀନ ସାର୍ଙ୍କ ପାଖ ଯାଇନି, ମୁଁ କେବେ ଯାଇନି ତାଙ୍କୁ ଦେଖିବା ପାଇଁ। କିନ୍ତୁ ପ୍ରାୟ ସମସ୍ତେ ଆସିଛନ୍ତି। ଆପଣ ଦେଖନ୍ତୁ, ମୋ ପାଇଁ ସବୁଥିରୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଡାଗିବି, ଭୋଗିବି ଆଉ ରୁଷିବି, ସମସ୍ତେ ଆସନ୍ତି ମୋ ପାଖକୁ ଚିକିତ୍ସା ପାଇଁ। କିଏ ଗୋଟେ କନଭିକ୍ଟେଡ କ୍ରିମିନାଲ ଆସିବ ଦେଖିବା ପାଇଁ, ସାଧାରଣ ଲୋକ ଆସିବେ, ରାଜନେତା ଆସିବେ, ସାଧୁ ପୁରୁଷ ବି ଆସିବେ। ତ ସମସ୍ତଙ୍କୁ ମୁଁ ଦେଖିଛି, ଖାଲି ଗୋଟେ ରାଜନେତା ଦେଖିଛି।
ମନମୋହନ ସାମଲଙ୍କ ସହିତ ବି ଆପଣଙ୍କର ଭଲ ସମ୍ପର୍କ?
ପରିଚିତ, ଭଲ ପରିଚିତ।
ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ?
ଭଲ ଭାବରେ ପରିଚିତ।
ଦିଲ୍ଲୀପ ରାୟଙ୍କୁ ଆଗରୁ କେବେ କଥା ହେଇଛନ୍ତି?
ନା, ମୁଁ କେବେ ଜାଣିନି ତାକୁ।
ଦିଲ୍ଲୀପ ରାୟ ଆପଣଙ୍କୁ ସେ ବହୁତ ଯେହେତୁ ଶିଳ୍ପପତି, ତାଙ୍କର ଟ୍ରିଟମେଣ୍ଟର ଆବଶ୍ୟକତା ଆପଣଙ୍କ ପାଖରେ ପଡିନି।
କେବେ ଜାଣିନି। ସୁଯୋଗ ପାଇନି।
ମୋର କହିବା କଥା ହଉଛି ଯେ ଏଇ ଯୋଉ ପ୍ରସ୍ତାବଟା ଆସିଲା ଯେ ଆପଣ ରାଜ୍ୟସଭାକୁ ଯାଆନ୍ତୁ ବୋଲି, ଆପଣ ପ୍ରସ୍ତାବ ଦେଲେ ଭକ୍ତ ଦାସଙ୍କୁ ନା ଭକ୍ତ ଦାସ ଆପଣଙ୍କୁ ଦେଲେ ନା ନବୀନ ବାବୁ ଆପଣଙ୍କ ନାଁ କହିଲେ ନା ଆପଣ ଯାଇ ନବୀନ ବାବୁଙ୍କୁ କହିଲେ ନା ଆପଣ ଯାଇ ଭକ୍ତ ବାବୁଙ୍କୁ କହିଲେ? ଏଇଟା କୋଉଠୁ ଆରମ୍ଭ ହେଲା ଆଉ ଏଇ ପର୍ଯ୍ୟନ୍ତ ଆସିଲା?
ପ୍ରଥମ କଥା ହେଲା, ମୁଁ ଆପଣଙ୍କୁ, I tell you again, I am a strong believer of providence. When I say that word, strong believer of providence, ଭଗବାନଙ୍କ ଇଚ୍ଛା ନଥିଲେ ଏଇଟା ହେଇନଥାନ୍ତା।
ଏଇଟା ଭଗବାନଙ୍କ ଇଚ୍ଛା।
ଇଚ୍ଛା ନଥିଲେ ହେଇନଥାନ୍ତା। ତେଣୁ ସେମାନେ ସବୁ ୱେବସାଇଟ୍, ସୋସିଆଲ ମିଡ଼ିଆରେ ଦେଖିଲେ ଏବଂ ସେମାନେ ଚାହୁଁଥିଲେ ଗୋଟେ ଚତୁର୍ଥ ଆସନ ପାଇଁ ଗୋଟେ ଏ ପଲିଟିକାଲ ଲୋକକୁ ଦେବା ପାଇଁ ଏବଂ ସେମାନେ ମୋତେ ଯୋଗ୍ୟ ମନେ କଲେ। ତେଣୁ ମୋତେ ଖବର ମିଳିଲା, ମୁଁ ଆସିଲି।
ପ୍ରପୋଜାଲଟା କେମିତି ଆସିଲା? ଆପଣ ନିଜେ ପ୍ରପୋଜାଲ ଦେଲେ ନା ଆପଣଙ୍କୁ ପ୍ରପୋଜାଲ?
ନା, ମୁଁ ପ୍ରପୋଜାଲ ଦେଇନାହିଁ। ମୁଁ କେବଳ ଜାଣିଥିଲି ଯେ ମୋତେ ତା ପୂର୍ବଦିନ ଖବର ଆସିଲା ଯେ ଆପଣଙ୍କୁ ବି ଆମେ one of the possible candidate ଆକାରରେ ରଖିଛୁ।
କିଏ ଆଗ ପ୍ରସ୍ତାବ ଦେଲେ? ନବୀନ ବାବୁ ଆଗ କହିଲେ ନା ଭକ୍ତ ଦାସ ଆଗ କହିଲେ?
ଏଇଟା ବିଜୁ ଜନତା ଦଳ ତରଫରୁ ଆସିଲା Proposal.
Proposal.
ଏବଂ ସେଇଦିନ, ଯୋଉଦିନ ପ୍ରପୋଜାଲ ଆସିଲା, ସେଇଦିନ ମୁଁ ଦେଖିଲି ଯେ ଭକ୍ତ ବାବୁ ମଧ୍ୟ ଗୋଟେ ପେପର ବାହାର କରିଥିଲେ ଯେ ଏଇ ପାଞ୍ଚ ଛଅ ଜଣଙ୍କ ନାଁ ଆମେ ଦଉଛୁ, ଯୋଉଥିରେ ଆପଣଙ୍କର ଇକୋନୋମିଷ୍ଟ ଅଛନ୍ତି, ସିନିୟର ସିଟିଜେନ ଅଛନ୍ତି, ଯୋଉମାନେ କି ଏଜୁକେସନିଷ୍ଟ, ଏବଂ ମୋ ନାଁଟା ବି ସେ ତା ଦେହରେ ଥିଲା। କିନ୍ତୁ
ଏ ଛଅ ଜଣ ଭିତରୁ ଆପଣଙ୍କ ନାଁଟା କେମିତି ଆସିଲା?
ସେମାନେ ବି କେମିତି ବାଛିଲେ ମୁଁ କେମିତି ଜାଣିବି? ମୋ ପାଇଁ કોઈ ସୁଯୋଗ ନଥିଲା। ତେଣୁ
ଆପଣଙ୍କ ପାଖକୁ ପ୍ରଥମ ଫୋନ କିଏ କଲେ?
ନବୀନ ନିବାସ।
ନବୀନ ନିବାସର ଫୋନ?
ଆଜ୍ଞା।
ଯେ ଆପଣ ହଉଛନ୍ତି ଆମର ପ୍ରାର୍ଥୀ।
ଆପଣ ପ୍ରସ୍ତୁତ ଥାଆନ୍ତୁ। ଏଇଟା ତ 28ରେ ଡିକ୍ଲେୟାର ହେଲା, 27ର ସନ୍ଧ୍ୟାରେ ମୋତେ ଆସିଥିଲା ଯେ ଆପଣ ମଧ୍ୟ ଯୋଉ ପସିବଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କ ନାଁଟା ବି କନସିଡର କରାହେଉଛି। ଆପଣ ପ୍ରସ୍ତୁତ ଥାଆନ୍ତୁ, ଯଦି ଡକରା ଆସିବ କାଲି ଆପଣ ପଳେଇ ଆସିବେ।
ତ ଯଦି ବିଜେପି ଆପଣଙ୍କ ନାଁ ପ୍ରପୋଜ କରିଥାନ୍ତେ ଆପଣ?
ନିଶ୍ଚିତ ଭାବେ। ମୁଁ ନିର୍ଦଳୀୟ ପ୍ରାର୍ଥୀ।
ମୁଁ ତ ଆପଣ ଯେତେବେଳେ ଆମକୁ ମୋ ନାଁଟା ଧରନ୍ତୁ, ବିଜୁ ଜନତା ଦଳ ତାଙ୍କର ୱେବସାଇଟ୍ ଦେଖିକି ସେ ମୋତେ ସିଲେକ୍ସନ କଲେ ଯେ ଭାବିଲେ ଇଏ ବୋଧେ ଉପଯୁକ୍ତ ବ୍ୟକ୍ତି, କାହିଁକିନା ୟାର ବ୍ୟାକଗ୍ରାଉଣ୍ଡ ଏଇଆ।
ଆପଣଙ୍କର କଣ କିଛି ଆଇଡିଓଲୋଜି ନାହିଁ? ମାନେ ବିଜେପି ର ପ୍ରାର୍ଥୀ ହେଇପାରିବେ?
ମୁଁ ଆଜ୍ଞା ପଲିଟିକାଲ ଲୋକ ନୁହଁ। ଆଇଡିଓଲୋଜି, ମୋ ଆଇଡିଓଲୋଜି ହେଉଛି କର୍ମ ଓ ଧର୍ମ।
ଧର୍ମ ନିରପେକ୍ଷତା ଆପଣଙ୍କର ଆଇଡିଓଲୋଜି ନା ହିନ୍ଦୁତ୍ୱ ଆପଣଙ୍କ ଆଇଡିଓଲୋଜି?
ନା, ଶୁଣନ୍ତୁ, ମୁଁ କୌଣସି ଆଇଡିଓଲୋଜିକୁ ଫୁଲି ଆକ୍ସେପ୍ଟ କରେ ନାହିଁ। ମୋ ଜୀବନ ଶୈଳୀ ମୋତେ କହିଛି କୋଉ ଆଇଡିଓଲୋଜି ତମେ ଫଲୋ କରିବ।
କୋଣ ଆଇଡିଓଲୋଜି ଫଲୋ?
ଆଇଡିଓଲୋଜି ହେଲା ସେବା ଓ ଧର୍ମ। ଆଉ କୌଣସି ଆଇଡିଓଲୋଜି ଉପରେ ମୁଁ କେବେ ସବସ୍କ୍ରାଇବ କରେନି। ମୁଁ
କିନ୍ତୁ ଗୋଟେ ପଲିଟିକାଲ ଆଇଡିଓଲୋଜି ଆପଣଙ୍କ ତ ରହିବ ନା? Doctor Hota?
I am a conscious citizen. I observe everything. କିନ୍ତୁ ଆଇଡିଓଲୋଜି ମାନେ ଶୁଣନ୍ତୁ, I believe in constitution, I believe in democracy, whatever the founder people have set down.
And also you believe in Hindutva?
ମୁଁ ହିନ୍ଦୁ ନିଶ୍ଚିତ ଭାବରେ। ମୁଁ ଶୁଣନ୍ତୁ, ମୁଁ ସନାତନୀକୁ ବିଶ୍ୱାସ କରେ, ସନାତନ ଧର୍ମକୁ, ଯୋଉଟାକି ଆଦି ଶଙ୍କରାଚାର୍ଯ୍ୟ ତାଙ୍କୁ 400 ଶତାବ୍ଦୀରୁ ଚାଲି ଆସିଛି। ଆମେ ସନାତନୀ।
କିନ୍ତୁ ଡକ୍ଟର ହୋତା, କଂଗ୍ରେସ ହେଉଛି ବିଜେପିର ବିରୋଧୀ। ଆପଣ ଯଦି ଧର୍ମ ନିରପେକ୍ଷତାରେ ଷ୍ଟ୍ରଙ୍ଗଲି ବିଲିଭ ନ କରନ୍ତି, ତାହେଲେ କଂଗ୍ରେସ ଆପଣଙ୍କୁ କେମିତି ଲଙ୍ଗ ରନରେ ସମର୍ଥନ କରିବ?
ମୁଁ ତ ଆପଣଙ୍କୁ କହିଲି, ଧର୍ମ କହିଲିନି ଆଉ କ'ଣ କି? I believe in constitution and democracy. What are the part and foundation of constitution? That is there. ତେଣୁ once I believe in constitution, because I am a citizen, I have to follow this constitution.
ହଁ, ଆପଣଙ୍କ ପଛରେ ଆପଣଙ୍କର ନବୀନ ବାବୁଙ୍କ ଆଦର୍ଶ ଆଉ କଂଗ୍ରେସର ଆଦର୍ଶ ଉପରେ ଆପଣଙ୍କର ବହୁତ ଭରସା ନା ଆପଣ ସେଥିରେ ବହୁତ ବିଶ୍ୱାସ କରନ୍ତି?
ନା, ମୁଁ କୌଣସି ଆଦର୍ଶକୁ ଛୋଟ କରି ଦେଖେନି। କିନ୍ତୁ ମୁଁ ମୋ ଆଦର୍ଶରେ ଚଳେ।
ଆପଣଙ୍କ ଆଦର୍ଶ, ବିଜେଡି ଆଦର୍ଶ ଆଉ କଂଗ୍ରେସ ଆଦର୍ଶ ଭିତରେ କଣ ସାମଞ୍ଜସ୍ୟ ଅଛି ନା ଅଲଗା?
ଆପଣ ଯଦି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଦେଖିବେ, କନଷ୍ଟିଟ୍ୟୁସନକୁ ସମ୍ମାନ ଦେବା ଦେଖିବେ, ତ ନ୍ୟାଚୁରାଲି ସବୁ ପାର୍ଟି ସମ୍ମାନ ଦେଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସମ୍ମାନ ଦିଏ।
ନିର୍ଦ୍ଦଳୀୟ ପ୍ରାର୍ଥୀ ମାନେ ଆପଣ କଣ ଭାରତୀୟ ଜନତା ପାର୍ଟି କି ବି କହୁଛନ୍ତି ଆପଣଙ୍କୁ ଭୋଟ ଦେବା ପାଇଁ?
ନିଶ୍ଚିତ ଭାବରେ ମୁଁ ଆପିଲ କରିଛି ସେଦିନ। ମୁଁ ତ ଆପିଲ ଓପନଲି କରିଛି ଯେ ମୁଁ ସମସ୍ତ ଦଳର ମାନ୍ୟବର ସଦସ୍ୟଙ୍କୁ ମୋ ତରଫରୁ ନିବେଦନ ଯେ ଆପଣ ମୋତେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆକାରରେ ଆପଣ ମୋତେ ବିଜୟୀ କରନ୍ତୁ।
ଆପଣ କଣ ବିଜେପି ବିଧାୟକ ମାନଙ୍କୁ ମଧ୍ୟ ଦେଖା କରିଛନ୍ତି?
ଦେଖା କରିଛି। ପର୍ସନାଲି କରିଛି।
କାହାକୁ କାହାକୁ ଭେଟିଲେଣି ଆପଣ ବିଜେପି?
ମୁଁ ଆପଣଙ୍କ ନାଁ ତ କହିପାରିବିନି।
ହଁ, ସେମାନଙ୍କୁ କଣ କହୁଛନ୍ତି ଯେ ମତେ ଭୋଟ ଦିଅନ୍ତୁ?
ଏହା ଦେଖନ୍ତୁ, ସମସ୍ତ ବିଧାୟକ, irrespective of party line, they have liking for me. ମୋତେ ସମ୍ମାନ ଦିଅନ୍ତି ଏବଂ ମୁଁ ସମ୍ମାନ ତାଙ୍କୁ ବି ଦିଏ। ତେଣୁ ବିଚାରଧାରା ଅନୁସାରେ କ'ଣ ଭୋଟ ଦେବେ, ସେଟା ତାଙ୍କ ଧର୍ମ। ମୋ ଧର୍ମ ହେଲା ମୁଁ ତାଙ୍କୁ ନିବେଦନ କରିବି।
ମନମୋହନ ସାମଲଙ୍କୁ କହିଲେଣି ଭୋଟ ଦେବା ପାଇଁ?
ମୁଁ ତାଙ୍କୁ
ତାଙ୍କ ପାର୍ଟି ମେମ୍ବର ମାନଙ୍କୁ କହିବା ପାଇଁ?
ନାଇଁ, ମୁଁ ମୁଁ ତାଙ୍କୁ ଫୋନ ବି କରିଥିଲି।
MLA ମାନଙ୍କୁ। କରିଥିଲେ?
ହଁ, ମୁଁ ଫୋନ କରିଥିଲି। ତାଙ୍କ ଯୋଉ ସମୟରେ ଫୋନ କରିଥିଲି ବ୍ୟସ୍ତ ଥିଲେ। ଆମେ ଦେଖା ହେବା ପାଇଁ ସୁଯୋଗ ମିଳିନି।
ମାନେ ଆପଣ ମଇଦାନକୁ ଓହ୍ଲେଇବା ପରେ ଫୋନ କରିଥିଲେ ତାଙ୍କୁ?
ଆଜ୍ଞା।
ଆଉ ମନମୋହନ ସାମଲଙ୍କ ଠାରୁ ଆପଣ କଣ ଆଶା କରୁଥିଲେ ଯେ ତାଙ୍କୁ ଫୋନ କରିଥିଲେ?
ଯେ ମୁଁ ତାଙ୍କୁ ବି ନିବେଦନ କରିବି, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ମୋତେ ଆପଣମାନେ ସାହାଯ୍ୟ କରନ୍ତୁ, ଏଇ ଇଲେକ୍ସନ ମୋତେ ହେଲ୍ପ କରିକି ସୁଯୋଗ ଦିଅନ୍ତୁ।
ମନମୋହନ ସାମଲ କଂଗ୍ରେସ ଆଉ ବିଜେଡି ଦ୍ୱାରା ସମର୍ଥିତ ପ୍ରାର୍ଥୀଙ୍କୁ କିନ୍ତୁ ନବୀନ ବାବୁ ତ କହିଛନ୍ତି ଆମ ସମର୍ଥିତ ପ୍ରାର୍ଥୀ।
ମୁଁ ଆଜ୍ଞା ନା, ଆପଣ ତାଙ୍କ ଶବ୍ଦଟାକୁ ଭଲ Yes, common candidate means it doesn't belong to an individual party.
common candidate.
So that the reason ଆପଣ common candidate ମାନେ କ'ଣ? ସେ ତ କହିନାହାନ୍ତି ମୋର ଆଙ୍କର ତାଙ୍କର common। ସେ କହିଛନ୍ତି he is common candidate, we are declaring.
ହଁ, କମନ କ୍ୟାଣ୍ଡିଡେଟ୍ ମାନେ
ବରଂ ସେଇ ଜାଗାରେ ବିଜେପି ଦଳ ଗ୍ରହଣ କରିନେବାର ଥିଲା।
ବିଜେପି ଗ୍ରହଣ କରିନେବାର ଥିଲା।
କାହିଁକିନା common candidate, this is common candidate.
ତ କଂଗ୍ରେସ ଆଉ ବିଜେଡି କାହିଁକି ମିଶିକିରି କହିବେ? ବିଜେପି କୁ ଆପଣ ପଚାରିବା ଉଚିତ ଥିଲା ଯେ
ତିନୋଟି ପାର୍ଟି କରିଛନ୍ତି, ବର୍ତ୍ତମାନ ତିନୋଟି ପାର୍ଟି ସମର୍ଥନ କରିଛନ୍ତି, ବିଜେଡି, କଂଗ୍ରେସ ଏବଂ ସିପିଏମ୍। ତିନୋଟି ପାର୍ଟି। ସିପିଏମ୍ ପ୍ରତି ମଧ୍ୟ ମୁଁ ଆଭାରୀ, କାରଣ ସେମାନେ ବି ମୋ ଏଟାକୁ ସମର୍ଥନ କରିଛନ୍ତି ପ୍ରାର୍ଥୀକୁ। Now it is common.
ତ ଯେମିତି ନବୀନ ବାବୁ ଆଲୋଚନା କଲେ ଯେ କଂଗ୍ରେସ ସହିତ ବା ଗୋଟେ ସମଝୋତା ରଖିକିରି ତିନୋଟି ପାର୍ଟି ଆପଣଙ୍କୁ ସମର୍ଥନ କରୁଛନ୍ତି, ସେମିତି ବିଜେପି ସହିତ ନବୀନ ବାବୁଙ୍କର ବି ଭଲ ସମ୍ପର୍କ ଗୋଟେ ପରସେପସନ ରହିଛି। ତ ସିଏ ତ ଆପଣଙ୍କ କଥା କହିପାରିଥାନ୍ତେ, ବିଜେପିର ସମର୍ଥନ ନେଇଥିଲେ ଆପଣ
ନାଇଁ, ଜଣେ ଦଳୀୟ ନେତା, ତାଙ୍କ ଭଳିଆ ଷ୍ଟାଚ୍ୟୁର, ଯାହାଙ୍କ ପ୍ରତି ସମସ୍ତ ଓଡ଼ିଶାବାସୀଙ୍କ ସମ୍ମାନ ଅଛି, ସେଭଳିଆ ଜଣେ ନେତା ଯେତେବେଳେ କହିଲେ କମନ ପ୍ରାର୍ଥୀ, ମୁଁ ତ ଭାବୁଥିଲି ବୋଧେ ମୋ ବିରୁଦ୍ଧରେ ଆଉ କେହି ଲଢ଼ିବେନି।
ଆପଣ ଏହା ଭାବୁଥିଲେ?
ଭାବୁଥିଲି। ମୋର ଗୋଟେ କେମିତି ହୃଦୟଙ୍ଗମ ହେଲା ଯେ ଏଡ଼େ ବଡ଼ ନେତା ଜଣେ ମୋ ନାଁଟାକୁ କମନ ପ୍ରାର୍ଥୀ ଆକାରରେ ଆନାଉନ୍ସ କରୁଛନ୍ତି। ତେଣୁ ମୁଁ ଭାବୁଥିଲି ବୋଧେ ଆଉ କୌଣସି ଆଡ଼େ କମ୍ପିଟିସନ୍ ହେବନି। ତେଣୁ କମ୍ପିଟିସନ୍ ହେଲା। ତେଣୁ ମୁଁ ସେ କମ୍ପିଟିସନ୍ ଅଛି, ବର୍ତ୍ତମାନ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଡକ୍ଟର ହୋତା, ଆପଣ କଣ ଭାବୁଛନ୍ତି, ଯୋଉମାନେ ଆପଣଙ୍କ ବିରୁଦ୍ଧରେ ଭୋଟ ଦେବେ ବିଜେଡି ଆଉ କଂଗ୍ରେସର ଏମଏଲଏ, ସେମାନେ ଅନୈତିକ ଭାବରେ ଭୋଟ ଦେବେ?
ସେମାନେ ଦେବେନି।
ମନେକର ଦିଅନ୍ତି।
କାହିଁକି ଦେବେ?
ଯଦି ଦିଅନ୍ତି, ତାହା ଏକ ଅନୈତିକ ଭୋଟ ହବ କି?
ମୁଁ ତ ସବୁବେଳେ ଆପଣଙ୍କୁ କହିଛି, ମୋ ପ୍ରେସ୍ ଷ୍ଟେଟମେଣ୍ଟ, ମୁଁ ନୀତି, ନୈତିକତା ଏବଂ ଆଦର୍ଶ ଉପରେ ବେସ୍ କରି ଲଢ଼େଇ କରୁଛି। ତେଣୁ ମୁଁ ସେଇଠୁ କାହିଁ ଭାବିବି ଅଲଗା କଥା?
ଆଉ ଦିଲ୍ଲୀପ ଦିଲ୍ଲୀପ ରାୟ ଯଦି କଂଗ୍ରେସ ଆଉ ବିଜେଡିର ଭୋଟ ପାଆନ୍ତି, ତାହା ଏକ ଅନୈତିକ ଭୋଟ ହବ କି?
ମୁଁ ସେଭଳିଆ ଉପରେ କୌଣସି ମନ୍ତବ୍ୟ ଦେବିନି। ବ୍ୟକ୍ତିଗତ ବିଚାରରେ ସେମାନେ ଯାହା ଭଲ ଭାବିବେ କରିବେ, କିନ୍ତୁ ମୋର ବିଶ୍ୱାସ ସେମାନେ ତାଙ୍କର ବ୍ୟକ୍ତିଗତ ବିଚାରଧାରା ପାର୍ଟିର ବିଚାରଧାରାରୁ ଅନ୍ୟ ହେବ ନାହିଁ। ତେଣୁ ମୋର ବିଶ୍ୱାସ ଅଛି ସେମାନେ ମୋତେ ଭୋଟ ଦେବେ।
ଆପଣ ବିଜେଡି ଆଉ କଂଗ୍ରେସର ବିଧାୟକମାନଙ୍କୁ ଭେଟୁଛନ୍ତି?
ସମସ୍ତଙ୍କୁ ଭେଟୁଛି।
ଡକ୍ଟର ହୋତା, ମୁଁ ଟିକେ ସଂକୋଚ କରୁଛି ଏ ପ୍ରଶ୍ନ ପଚାରିବା ପାଇଁ। କେହି କିଛି ଟଙ୍କା ପଇସା କଥା କହୁଛନ୍ତି କି?
କେହି କହିନାହାନ୍ତି।
ନର୍ମାଲି କୁହନ୍ତି।
କେହି କହିନାହାନ୍ତି।
ରାଜ୍ୟସଭା ଇଲେକ୍ସନରେ ବହୁତ କାରବାର ହୁଏ ବୋଲି।
ମୁଁ ଆଜ୍ଞା, ମୁଁ ଆପଣଙ୍କୁ କହିଲି ନାଇଁ, 100 ଟଙ୍କା, 50 ଟଙ୍କା ଫିସ୍ ମୋର।
ଘୋଡ଼ା ବେପାର ଶବ୍ଦଟା।
ମୁଁ ବହୁତ ସବସିଡିରେ ଚିକିତ୍ସା କରୁଛି, ତେଣୁ ସେମାନେ ଜାଣିଛନ୍ତି।
ଗୋଟେ ବହୁତ ଆଲୋଚନା ହଉଛି, ଡକ୍ଟର ହୋତାଙ୍କ ପାଖରେ ବହୁତ ପଇସା ଅଛି।
ଆଜ୍ଞା, ଆପଣ ଯାଆନ୍ତୁ।
ବିଜେଡି ଆଉ କଂଗ୍ରେସ କିଛି କିଛି ପଇସା ଦବା ପାଇଁ ବି ପଡିବ।
ନା, ମୁଁ ଆପଣଙ୍କୁ କହିଦଉଛି, ମତେ ମୋ ଘରକୁ ଯଦି ଆପଣ ଯିବେ, ଜାଣିପାରିବେ ମୋ ଜୀବନଶୈଳୀ କ'ଣ। ଆପଣ ଯଦି ଭାବୁଥିବେ ସେଟା, ତାହେଲେ ଭୁଲ ଭାବୁଥିବେ।
ସତରେ ପଇସା ଆପଣଙ୍କ ପାଖରେ ନାହିଁ?
ମୋ ଖାଇବା ପିଇବା ପାଇଁ ଅଛି, ମୋ ରହଣି ପାଇଁ ଅଛି। ମୋ ସ୍ତ୍ରୀ ବି ଚାକିରି କରୁଛି, ଆମେ 2 ଜଣ ଚାକିରି କରୁଛୁ। ତ ମୋ ପାଇଁ ଯଥେଷ୍ଟ ଭଗବାନ ପଇସା ଦେଇଛନ୍ତି।
ମାନେ ଚାକିରିରୁ ଯେତିକି ପଇସା ପାଇଛନ୍ତି, ବିଜନେସ ରୁ ମାନେ ପ୍ରଫେସନ
ନା, ପ୍ରାକ୍ଟିସ ବି ଅଛି ନା। ସୋ ତେଣୁ ଯେତେ ପଇସା ଅଛି ଆମର, ସେତିକି ତ ବହୁତ। ଆମେ ପଇସା, ଆଚ୍ଛା, ଗୋଟେ ଲୋକ
କିନ୍ତୁ ବାଣ୍ଟିଲା ଭଳିଆ ପଇସା ନାହିଁ।
ନା, ବାଣ୍ଟିଲା ଭଳିଆ ପଇସା ନାହିଁ। ଆମେ ବାଣ୍ଟିବୁ ବି କାହିଁକି? ଆମେ ତ ନୈତିକତାକୁ ଆମେ ସବୁବେଳେ ଆପିଲ କରୁଛୁ।
ହଁ, ଏ ଯେ ଖଡଗେଙ୍କୁ ଭେଟିଲେ ଯାଇ କଂଗ୍ରେସର ନେତାଙ୍କୁ, ସର୍ବୋଚ୍ଚ ନେତାଙ୍କୁ, ସେ କଣ କହିଲେ ଆପଣଙ୍କୁ?
ଦେଖନ୍ତୁ, ବିଜେଡି ଗୋଟେ ଆଞ୍ଚଳିକ ଦଳ। ତାଙ୍କ ମୁଖିଆଙ୍କୁ ଯିଏ ନିବେଦନ କରିଥିଲି, ତାଙ୍କର ଆଶୀର୍ବାଦ ପାଇଥିଲି। କଂଗ୍ରେସରେ ଭକ୍ତବାବୁ ହେଉଛନ୍ତି ଆମର ରାଜ୍ୟର ମୁଖିଆ, ତାଙ୍କୁ ଦେଖା କରିଥିଲି। ଅଳି ପଟ୍ଟନାୟକ ଏବଂ ସୁରେଶ ପାଣିଗ୍ରାହୀଙ୍କୁ ଦେଖା କରିଥିଲି ସିପିଏମ୍ରେ, ସେମାନେ ବି ସମର୍ଥନ ଦେଲେ। କଂଗ୍ରେସ ଯେହେତୁ ଗୋଟେ ନ୍ୟାସନାଲ ପାର୍ଟି ଆଉ ଏଡ଼େ ବଡ଼ ଭାରତର ଏତେ ଦିନ କାଳ ଧରିକି ଅଛି, 150 ବର୍ଷର ଇତିହାସ, ତ ମୋର ଗୋଟେ ଉତ୍ସୁକତା ଆସିଲା ଯେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବି ମୁଖିଆଙ୍କୁ ମୁଁ ଯାଇ ଦେଖା କରିବି।
କଣ କହିଲେ ଆପଣ?
ମୋର ନିବେଦନ, ମୁଁ ତାଙ୍କୁ ନିବେଦନ କଲି।
ମଲ୍ଲିକାର୍ଜୁନ ଖଡଗେ?
ନିବେଦନ କଲି, ମୁଁ ଏମିତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛି। ଆଉ ସେ ବି କହିଲେ ବହୁତ ଭଲ ହେଲା, ଆଉ ଆପଣଙ୍କ ପ୍ରତି ଆମର ସହଯୋଗ ବି ରହିବ। ସେତିକି ଖାଲି, ଆଉ କିଛି ନାହିଁ।
ସେ କଣ କହିଲେ?
ଆପଣଙ୍କ ପ୍ରତି ଆମର ସହଯୋଗ ରହିବ।
ଏତିକି?
ହଁ।
ତାହେଲେ ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କୁ କାହିଁ ଭେଟିବା ପାଇଁ ଚେଷ୍ଟା କଲେ?
ଶୁଣନ୍ତୁ, କାହିଁକି ନା ସେତେବେଳକୁ ଅଲରେଡି ତାଙ୍କର କ୍ୟାଣ୍ଡିଡେଟ୍, ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍।
ଯେମିତି ଆପଣ ମନମୋହନ ସାମଲଙ୍କୁ ଫୋନ କଲେ।
ସେଇଟା ଜଷ୍ଟ ଆନାଉନ୍ସମେଣ୍ଟ ପୂର୍ବରୁ।
ହଁ, ତେଣୁ ଆପଣ ଭାବିଲେ ଆଉ ଅମିତ ଶାହଙ୍କୁ ଭେଟିବାର କିଛି ଆବଶ୍ୟକତା
ନାଇଁ, ତାଙ୍କୁ ଆପଣ ନିଜେ ଯାଇ ଆପଣ ଚେଷ୍ଟା କଲେ ଥରେ ଭେଟିବା ପାଇଁ, ତାଙ୍କୁ ମିଶିବା ପାଇଁ।
ନାହିଁ। ଚେଷ୍ଟା ଆପଣ କରିଛନ୍ତି?
ନା, ଚେଷ୍ଟା କରିପାରିନି, କାହିଁକି ନା ମୁଁ ଜାଣିଛି ଅଲରେଡି ତାଙ୍କର ସମର୍ଥିତ ପ୍ରାର୍ଥୀ ଅଲରେଡି ଜଣେ ଠିଆ ହେଇଗଲାଣି।
ତ ଆପଣ ତାହେଲେ ଆଉ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ ରିକ୍ୱେଷ୍ଟ କରିବାର ଲାଭ କଣ ହବ?
ମୁଁ ଆଜ୍ଞା, ମୁଁ ତ ଇଣ୍ଡିପେଣ୍ଡେଣ୍ଟ। ସେ ଇଣ୍ଡିପେଣ୍ଡେଣ୍ଟ ଆକାରରେ ମୁଁ କାହାକୁ ବି ଅନୁରୋଧ କରିପାରିବି।
ହଁ, ସେଇ ଦୃଷ୍ଟିକୋଣରୁ ଆପଣ ଅମିତ ଶାହଙ୍କୁ ବି କରିପାରିଥାନ୍ତେ।
ଅମିତ ଶାହ କଣ ଏଠିକି ଭୋଟ ଦେବେ?
କିନ୍ତୁ ଆପଣ ଜାଣିଛନ୍ତି, ବିଜେପି ହେଉଛି ଗୋଟେ କେନ୍ଦ୍ରୀୟ ଦଳ। ଯେମିତି ମଲ୍ଲିକାର୍ଜୁନ ଖଡଗେକୁ ଆପଣ ଭେଟିଲେ।
ମଲ୍ଲିକାର୍ଜୁନ ଖଡଗେକୁ ଏଇଥିପାଇଁ ଭେଟିଲି କାରଣ ତାଙ୍କ ପାର୍ଟି ମତେ ସମର୍ଥନ ଜଣେଇଛି।
ତ ସମର୍ଥନ ପାଇଁକି ଆପଣ ଭେଟି
ବିଜେପି ପାର୍ଟି ସମର୍ଥନ ଦେଇଥିଲେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଭେଟିଥାନ୍ତି।
ତ ସମର୍ଥନ ଦେଇନାହାନ୍ତି ବୋଲି ଦେବେ ନାହିଁ ବୋଲି ଆପଣ ନିଶ୍ଚିତ?
ଏବେ ତାଙ୍କର ତ ସେ ଡିକ୍ଲେୟାର କରିସାରିଲେଣି ତାଙ୍କର ନା ଯେ ତାଙ୍କର ପ୍ରାର୍ଥୀ ଇଣ୍ଡିପେଣ୍ଡେଣ୍ଟ, ତାଙ୍କୁ ସମର୍ଥନ ଦଉଛନ୍ତି।
ତ ଆପଣ କଣ ଭାବୁଛନ୍ତି, ଭାରତୀୟ ଜନତା ପାର୍ଟିର କିଛି ବିଧାୟକ, ଆପଣ ଯୋଉ ବିବେକ ଭୋଟ କଥା କହୁଛନ୍ତି, ବିବେକାନୁବର୍ତ୍ତିତ ଭୋଟ, ସେମାନେ ବି ଆପଣଙ୍କୁ ଭୋଟ ଦେଇପାରନ୍ତି?
ଦେଇପାରନ୍ତି। ଯଦି ସେମାନେ ବିଚାର କରିବେ ଯେ ଏଇ ବ୍ୟକ୍ତି ସୁଯୋଗ୍ୟ, ହୁଏତ ଦେବେ।
ତ ଆପଣ କନଫିଡେଣ୍ଟ ଯେ ଆପଣ ଜଣେ ସୁଯୋଗ୍ୟ ପ୍ରାର୍ଥୀ ବୋଲି ଓଡ଼ିଶାର ବିଧାୟକ ମାନେ ମନେ କରନ୍ତି?
ସେମାନେ ଆକଳନ କରିବେ, ମୁଁ କିଏ ଆକଳନ କରିବା ପାଇଁ? ତାଙ୍କ ଆକଳନ ମୁଁ କରିପାରିବି?
ନାଇଁ, ତାଙ୍କ ମନୋଭାବରୁ ଆପଣ ଆକଳନ କରିପାରୁଥିବେ।
ସେମାନେ ସମସ୍ତେ ମୋ ସହିତ ବହୁତ ହସି ଖୁସି କଥା ହେଇଛନ୍ତି, କିନ୍ତୁ ତାଙ୍କର ଆକଳନ କୋଉ କୋଉ ପର୍ଯ୍ୟବେସିତ ହବ ସେଇଟା ମୁଁ କେମିତି କହିବି?
ଆପଣଙ୍କ ରଣନୀତି କିଏ ତିଆରି କରୁଛି? ବିଜେଡି ହେଡକ୍ୱାର୍ଟରରୁ ହଉଛି ନା କଂଗ୍ରେସ ହେଡକ୍ୱାର୍ଟରରୁ ହଉଛି?
ମୁଁ ଆଜ୍ଞା ଗୋଟେ ସାଧାରଣ ଲୋକ, ସାଧାରଣ ମଣିଷ। ଏଭଳିଆ ଗୋଟେ ସୁଯୋଗ ଭଗବାନ ଦେଇଛନ୍ତି। ମୁଁ ନିଜେ ସମସ୍ତଙ୍କୁ ଦେଖା କରି ନିବେଦନ କରୁଛି ଏବଂ ମୋ ପ୍ରାର୍ଥୀତ୍ୱକୁ ସମର୍ଥନ କରିବା ପାଇଁ କହୁଛି।
ଷ୍ଟ୍ରାଟେଜି କିଏ ତିଆରି କରୁଛି?
ମୁଁ ଆଜ୍ଞା, ମୁଁ ଏଇଟା ମୋର କୋଭିଡରେ ମୁଁ ଷ୍ଟ୍ରାଟେଜି କରିଥିଲି। ଏଇଟା ତ କୋଭିଡ ନୁହେଁ।
କିନ୍ତୁ ଇଲେକ୍ସନ ତ ହଉଛି ଗୋଟେ ଷ୍ଟ୍ରାଟେଜି।
ମତେ ପଚାରିବେ, ମୁଁ ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ପ୍ଲାନିଂ ମୁଁ କହିଦେବି, କିନ୍ତୁ ଏଇଠି ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
କିନ୍ତୁ ପାର୍ଟିର ବିଧାୟକମାନଙ୍କୁ ଫୋଲ୍ଡ ଭିତରେ ରଖିବା, ଯେମିତି କ୍ରସ୍ ଭୋଟିଂ ନ ହୁଏ ତାକୁ ରୋକିବା, ମିଳିତ ଭାବରେ କଂଗ୍ରେସ ଆଉ ବିଜେଡିର ସବୁ ଭୋଟ ଆପଣଙ୍କ ସପକ୍ଷରେ ଯିବ, ଏ ଷ୍ଟ୍ରାଟେଜି କିଏ ତିଆରି କରୁଛି?
ଆଜ୍ଞା, ତାଙ୍କ ପାର୍ଟି ମାନେ କରିବେ। ପାର୍ଟି ମାନେ ତାଙ୍କ ବିଧାୟକ ପାଇଁ ଷ୍ଟ୍ରାଟେଜି କରିବେ ଏବଂ ଯେହେତୁ ଏବଂ କରୁଛନ୍ତି।
ଆଉ ସେମାନେ କରୁଛନ୍ତି?
ଏବଂ ଯେହେତୁ ମୁଁ ମିଳିତ ପ୍ରାର୍ଥୀ, ମୁଁ ସମସ୍ତଙ୍କୁ କହୁଛି ଆଜ୍ଞା, ମତେ ସମର୍ଥନ କରନ୍ତୁ।
ଏପର୍ଯ୍ୟନ୍ତ ବିରୋଧାଭାସ କିଛି ବିଜେଡି ଆଉ କଂଗ୍ରେସରୁ ଆପଣଙ୍କ କାନରେ ପଡିଲାଣି?
କାହିଁ ବିରୋଧ? ମୁଁ ତ ଇଣ୍ଡିପେଣ୍ଡେଣ୍ଟ, ବିରୋଧାଭାସ ହବ କାହିଁକି ଆଜ୍ଞା?
ତ ଅନେକ ପ୍ରଶ୍ନ କରୁଥିବେ, ଯଦି ଆମେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବୁ, ବହୁତ କିଛି ସୁବିଧା ସୁଯୋଗ ପାଇବୁ। ଦିଲ୍ଲୀପ ରାୟ ହଉଛନ୍ତି ଏତେ ବଡ ଲୋକ, ମେଫେୟାର ହୋଟେଲର ମାଲିକ, ତାଙ୍କ ପାଖରେ ପ୍ରଚୁର ଟଙ୍କା ଅଛି। ଦିଲ୍ଲୀରେ ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯୋଉ ନେତା ସିଧା କଥା ହେଇପାରିବେ, ଭେଟି ପାରିବେ, ସେ ହଉଛନ୍ତି ଦିଲ୍ଲୀପ ରାୟ। ତାଙ୍କୁ ଦିଲ୍ଲୀ ପଠେଇଲେ ବହୁତ ଲାଭ ଅଛି, ଅନେକ ପ୍ରକାରର ସୁବିଧା ସୁଯୋଗ ମିଳିବ। ଏ କଥା କଣ କେବେ ମୁଣ୍ଡକୁ ଆସୁନଥିବ?
ମତେ ପଠେଇଲେ କ୍ଷତି କଣ ହବ?
ଆପଣ କଣ ସେ ସୁବିଧା ସୁଯୋଗ ଦେଇପାରିବେ?
ମୁଁ ଆଜ୍ଞା, ମୋର ଯୋଉ ଅଭିଜ୍ଞତା ଅଛି ଗଲା 40 ବର୍ଷର।
ଦିଲ୍ଲୀପ ରାୟଙ୍କ ଠାରୁ କଣ ଆପଣ ଅଧିକ ଅଭିଜ୍ଞ?
ମୁଁ ଆପଣଙ୍କୁ କହିଦଉଛି କୋଉଥିରେ ଅଭିଜ୍ଞତା ଅଛି। ମୁଁ ଆଜ୍ଞା, I have gone to the each and every corner, nook and corner of the state through our 56 health camp. ଏବଂ ଆମେ 57ତମ ହେଲ୍ଥ କ୍ୟାମ୍ପ କରୁଛୁ ଖଲିଆପାଲି, ସାଲେଭଟା, ବଲାଙ୍ଗୀର ଜିଲ୍ଲାର। ଆମେ ଆଜ୍ଞା କୋଣ ଅଣୁକୋଣକୁ ଯାଇଛୁ, ଯୋଉଟା ଅପହଞ୍ଚ ଇଲାକା, ଯୋଉଟା ଟିକେ ଅଣ୍ଡର ସର୍ଭ ପ୍ଲେସ୍ ଏବଂ ଯୋଉଠି ସ୍ୱାସ୍ଥ୍ୟ ସେବା ଅଲମୋଷ୍ଟ ଅପହଞ୍ଚ, ସେଇ ଜାଗାରେ ଆମେ 30-40 ଜଣ ଡାକ୍ତର ଯାଇକରି ଆମେ ରୋଗୀ ସେବା କରିଛୁ, ତାଙ୍କ ସୁଖ ଦୁଃଖରେ ରହିଛୁ ଏବଂ ତାଙ୍କର ଯେଉଁ ଖୁସି ଆମେ ଦେଖିଛୁ। ମେଡ଼ିକାଲ ଏଜୁକେସନ୍ ଆପଣ ଜାଣିଛନ୍ତି ଯେ ମୁଁ ଏସ୍ସି ମେଡ଼ିକାଲ କଲେଜରେ 40 ବର୍ଷର ମୋର ଅଭିଜ୍ଞତା ଅଛି। ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଓ ନ୍ୟାସନାଲ ମେଡ଼ିକାଲ କମିଶନରେ 11 ବର୍ଷରୁ ଅଧିକ ମୁଁ ରହିଛି। ଏଇଟା କିଛି କମ୍? ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ମୋଠୁ ଅଭିଜ୍ଞତା ବୋଧେ ମୋତେ ଲାଗୁନି ଆଉ କେହି ଆମ ରାଜ୍ୟରେ ଅଛନ୍ତି, ମୋତେ ଲାଗୁନି। ହୁଏତ ଥାଇପାରେନି, କିନ୍ତୁ ମୁଁ ଜାଣିବାରେ ନାହିଁ। ତ ଏଇ ଅଭିଜ୍ଞତାଟା ଆଉ କିଛି ଜଣଙ୍କ ପାଖରେ ଅଛି ଏବଂ ମୁଁ ଯଦି ମୋତେ ସୁଯୋଗ ମିଳେ ଏବଂ ରାଜ୍ୟସଭାରେ ପ୍ରତିନିଧିତ୍ୱ କରେ ଆଚ୍ଛା, ଆଉ ମୁଁ ଆପଣଙ୍କୁ କହିଲି, କୋଣ ଅଣୁକୋଣକୁ ଯାଇ ଦେଖି ଆସିଛି ଯେ ସ୍ୱାସ୍ଥ୍ୟରେ କେମିତି ଆମର ଅପହଞ୍ଚ ହେଇଯାଉଛି ସ୍ୱାସ୍ଥ୍ୟ ସେବା।
ଆପଣ କଣ କରିବେ? ହଁ।
ସେଇଟା ମୋ ଲକ୍ଷ୍ୟ ରହିବ। ସେ ଇଏ ସେବା ମୁଁ ଡାଇରେକ୍ଟଲି ସେବା କରୁଛି, ସେଠି ମୁଁ ଦେଖିବି ଯେ ରାଜ୍ୟରେ କେମିତି ସ୍ୱାସ୍ଥ୍ୟ ସେବା ଆହୁରି ଉନ୍ନତ ହେବ ଏବଂ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ, ଆଧୁନିକ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚିବ, ଲୋକମାନେ କେମିତି ଆମେ ପ୍ରତିରୋଧ କରିପାରିବା ଏ ଯେଉଁ ବିଭିନ୍ନ ରୋଗକୁ ଏବଂ ନ୍ୟାସନାଲ ଲେଭେଲରେ ମେଡ଼ିକାଲ ଏଜୁକେସନ୍ ଷ୍ଟେଟ୍ ପାଇଁ ବି, ନ୍ୟାସନାଲ ପାଇଁ ବି, ମେଡ଼ିକାଲ ଏଜୁକେସନରେ କ'ଣ କମି ରହିଛି, ଆମେ କ'ଣ ସୁଧାରିବା, ସେତିକି ତ ମୁଁ କରିପାରିବି। ଏଇଟା କିଛି କମ୍ ଅବଦାନ ହେବନି।
ହଁ, କମ ଅବଦାନ ହବନି। କିନ୍ତୁ ଡକ୍ଟର ହୋତା, ଦିଲ୍ଲୀପ ରାୟଙ୍କ ପାଖରେ ଯାହା ଅଛି, ଆପଣଙ୍କ ପାଖରେ କଣ ସେୟା ଅଛି? ମନେ କରନ୍ତୁ ତାଙ୍କ ପାଖରେ ବହୁ ବର୍ଷର ଅଭିଜ୍ଞତା ଅଛି, ସେ କେନ୍ଦ୍ର ମନ୍ତ୍ରୀ ଥିଲେ, ତାଙ୍କର ଗୋଟେ ବିଶାଳ ବିଜନେସ ସାମ୍ରାଜ୍ୟ ଅଛି ଯେ ବହୁ ବାଟରେ ସେ ବଡ ବଡ ଇସ୍ୟୁ, ଯେତେବେଳେ ପଲିଟିକାଲ କ୍ରାଇସିସ୍ ଆସିଥିଲା, ସେ ଗୋଟେ ନେଗୋସିଏଟର ଥିଲେ। ତେଣୁ ତାଙ୍କୁ ଯଦି ପଠାଯିବ, ତାହେଲେ ବହୁ ପ୍ରକାର ବେନିଫିଟ ମିଳିବ ବୋଲି ଗୋଟେ ଧାରଣା ତ ବିଧାୟକମାନଙ୍କ ଭିତରେ ଅଛି, ଯୋଉଥିପାଇଁ ତାଙ୍କୁ 2002 ମସିହାରେ କ୍ରସ୍ ଭୋଟିଂ କରି ଜିତେଇ ଦିଆଯାଇଛି।
ଦେଖନ୍ତୁ, ମୁଁ ମୋ ଚରିତ୍ର, ମୋର capability, my initiative, my drive, ମୁଁ ମୋ ବିଷୟରେ କହିବି। ଅନ୍ୟ ବ୍ୟକ୍ତିତ୍ୱ ଉପରେ କୌଣସି ଟିପ୍ପଣୀ ଦେବା ମୁଁ ଠିକ୍ ହେବନି।
ଆପଣ କଣ ଭାବୁଛନ୍ତି, ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଯୋଉ କେସ୍ ଚାଲିଛି, କୋଇଲା ଦୁର୍ନୀତିର କେସ୍, ସେ କନଭିକ୍ଟେଡ ହେଇଛନ୍ତି ଏବଂ ସେ ରହିତାଦେଶ ପାଇଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ସୁଯୋଗ ଏ କଥାକୁ ପ୍ରଚାର କରିବା ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଥ୍ରୀ ପିଲାର୍ସ ଅଫ୍ ଡେମୋକ୍ରାସି, ମନେ ଅଛି ଆପଣଙ୍କର?
ହୁଁ।
Legislature, executive and judiciary, and fourth ଆପଣମାନଙ୍କର it is taken as fourth pillar of democracy. ତ ମୋ କହିବା କଥା ହେଲା, ଏଇ ଯୋଉ ତିନିଟାରେ ଜୁଡ଼ିସିଆରୀ ଗୋଟେ ଅଛି ଏବଂ ଆମର ସବୁବେଳେ ବିଶ୍ୱାସ ଥାଏ ଜୁଡ଼ିସିଆରୀ ଉପରେ।
ଜୁଡିସିଆରୀ ଉପରେ ଥାଏ। ନାଇଁ, ଏଇ ଇଲେକ୍ସନରେ ଏଇଟା କିଛି ଗୋଟେ କଣ୍ଟେକ୍ସଚୁଆଲ ହବ।
ତାକୁ ଆମେ ଏଇଠି କାହିଁ ନେବା? Judicial part is different and this is totally different. ଆମମାନେ ଆଦର୍ଶ ନେଇକି ଲଢୁଛେ।
ନାଇଁ, ଜୁଡିସିଆଲ
ଆଦର୍ଶ ଉପରେ କଥା ହବା। ଅନ୍ୟ କିଛି କଥା ହେଇକି ଆମର କୌଣସି ପ୍ରକାର
ନାଇଁ, ଆପଣଙ୍କ ଯଦି ଗୋଟେ ଆଦର୍ଶର ପ୍ରଶ୍ନ ଆସେ, ଆପଣଙ୍କ ସପକ୍ଷରେ ଯଦି ଗୋଟିଏ ଭୋଟର କଥା କୁହାଯାଏ ଏବଂ ଦିଲ୍ଲୀପ ରାୟଙ୍କ ସପକ୍ଷରେ କୁହାଯାଏ, ଆପଣ ଏଇ କଥା ବିଧାୟକ ମାନଙ୍କୁ କହୁଛନ୍ତି କି ସେ ଜଣେ କନଭିକ୍ଟେଡ ବ୍ୟକ୍ତି?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମାନ୍ୟବର ବିଧାୟକମାନେ ହିଁ ଆକଳନ କରିବେ। ମୁଁ କିଏ ନୁହଁ ତାଙ୍କୁ କହିବା ପାଇଁ।
ଏଇ ମୁଁ ସେମାନଙ୍କୁ ମୁଁ ଖାଲି କହିବି ଆଜ୍ଞା, ମତେ ଯଦି ଆପଣ ସୁଯୋଗ ଦେବେ।
ନାଇଁ, ମନେ କରନ୍ତୁ ମୁଁ ଜଣେ ବିଧାୟକ, ମୁଁ ଆପଣଙ୍କୁ କହିଲି, ଡକ୍ଟର ହୋତା, ଦିଲ୍ଲୀପ ରାୟଙ୍କ ଭଳି ଅଭିଜ୍ଞ ବ୍ୟକ୍ତିଙ୍କୁ ଭୋଟ ନ ଦେଇ ଆପଣଙ୍କ ଭଳି ପ୍ରଥମ ଥର ରାଜନୀତିରେ ପାଦ ରଖୁଥିବା ଡକ୍ଟର ହୋତାଙ୍କୁ ମୁଁ କାହିଁକି ଭୋଟ ଦେବି, ମତେ ବୁଝାନ୍ତୁ।
ମୁଁ ଆପଣଙ୍କୁ କହିଦେଉଛି। ଆପଣ ଜାଣିଛନ୍ତି କାଉନସିଲ ଅଫ ଷ୍ଟେଟ୍ସ ବା ରାଜ୍ୟସଭା। Rajya Sabha is upper house where we require people to guide the government with their intelligence. They have to be thought leader. They have to be think tank. ମୁଁ ଭାବୁଛି ବୋଧେ ମୁଁ ସେଥିରେ ହୁଏତ କିଛିଟା କରିପାରିବି। ଆପଣ କହିଲେଣି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ।
ତ ଦିଲ୍ଲୀପ ରାୟ ସେଇ କଥା ବି କହିବେ ଯେ ମୋ ଭଳି ଅଭିଜ୍ଞତା କାହାର ଅଛି? ମୁଁ ତ ଯାଇକରି ବାଜପେୟୀଙ୍କ ସରକାରରେ କାମ କରୁଥିଲି, କୋଇଲା ମନ୍ତ୍ରୀ ଥିଲି, ମୁଁ ଦେଶର ବଡ ବଡ ନେତାଙ୍କ ସହିତ ସମ୍ପର୍କିତ, ମୁଁ ରାଜ୍ୟରେ ବିଜନେସର ଯୋଉ କ୍ଲାଇମେଟ ଇକୋସିଷ୍ଟମ ତିଆରି କରିପାରିବି, ପିଲାଙ୍କୁ ଚାକିରି ଦେବାରେ ହେଲ୍ପ କରିପାରିବି, ଓଡ଼ିଶାର ଦାବିକୁ ଉଠେଇ ପାରିବି।
ଆପଣ ଯୋଉ କଥା କହିଲେ, ମୁଁ ସେଇ କଥା ହିଁ କହୁଛି। ମାନ୍ୟବର ବିଧାୟକ ଆକଳନ କରନ୍ତୁ, ଆମେ କାହିଁ ଏଠି ତାକୁ ଚର୍ଚ୍ଚା କରିବା, ପର୍ଯ୍ୟାଲୋଚନା କରିବା?
ସପୋଜ ଡକ୍ଟର ହୋତା, ବିଜେଡି ଆଉ କଂଗ୍ରେସର ଆକଳନ ଭୁଲ ହେଇଗଲା, ତାଙ୍କ ପାଖରେ ଥିବା ବିଧାୟକମାନେ ଦଳ ବିରୁଦ୍ଧରେ ଯାଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ସପୋଜ, ସେ କେସରେ ଆପଣ କଣ କହିବେ ଯେ ଅନୈତିକ କାରବାର ହେଲା, ଟଙ୍କା କାରବାର ହେଲା, ଅର୍ଥ ବଳର ପ୍ରଭାବ ରହିଲା, ଯୋଉଥିପାଇଁ ମୁଁ ହାରିଗଲି? ଏଇ ଆପଣଙ୍କର ଷ୍ଟାଣ୍ଡାର୍ଡ ଆନ୍ସର ରହିବ ନା ଆପଣଙ୍କର କଣ ରହିବ?
ମୁଁ
ବା ଆଜିର ଦିନରେ ଆପଣ 100% କନଫିଡେଣ୍ଟ ନୁହନ୍ତି, କାରଣ ଆପଣ ଅନୁମାନ କରୁଛନ୍ତି ଦିଲ୍ଲୀପ ରାୟଙ୍କ ଭଳି ଷ୍ଟ୍ରାଟେଜିଷ୍ଟ ହୁଏତ ଟଙ୍କା ବ୍ୟାଗ ଧରି ବୁଲୁଛନ୍ତି, ଯେକୌଣସି ମୁହୂର୍ତ୍ତରେ ହୁଏତ ବିଧାୟକମାନେ ପ୍ରଭାବିତ ହେଇପାରନ୍ତି?
ମୋର କୌଣସି ସନ୍ଦେହ ନାହିଁ। କୌଣସି ବିଧାୟକ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆମର ସବୁବେଳେ ଆପଣଙ୍କୁ କହି ଆସିଛି ଯେ ମୁଁ ମୋର କ'ଣ କର୍ମ କରିଛି, ସେ ଅନୁସାରେ ମୁଁ ଲଢ଼ିବାକୁ ଚାହୁଁଛି ଏବଂ ବିଧାୟକମାନେ ଯଦି ଆକଳନ କରିବେ ଯେ ମୁଁ ଯୋଗ୍ୟ, ନିଶ୍ଚିତ ଭାବରେ ମୁଁ ବିଜୟୀ ହେବି।
ଆଉ ଯଦି ହାରିଯାଆନ୍ତି, ଆପଣ କାହାକୁ ଦୋଷ ଦେବେନି?
ବିଲକୁଲ ନାହିଁ। ଦୋଷ କାହିଁକି ଦେବି?
ଯଦି ଯୋଉମାନେ ଆପଣଙ୍କୁ ଭୋଟ ନଦେଲେ, ବିଜେଡି ଆଉ କଂଗ୍ରେସ?
ଶୁଣନ୍ତୁ, ମୁଁ ସେ ବିଶ୍ୱାସ ଅଛି ଯେ ସେମାନେ ଭୋଟ ଦେବେ। ଆମେ ଆଗରୁ କାହିଁ ପ୍ରୋକ୍ରାଷ୍ଟିନେସନ କରିବା? ମୋର ଦୃଢ଼ ବିଶ୍ୱାସ ଅଛି ଆମେ ଭୋଟ ପାଇବୁ। ଆମେ ଏବେଠୁ କାହିଁ ପ୍ରୋକ୍ରାଷ୍ଟିନେସନ କରିବା?
ଆପଣ ଦୃଢ ବିଶ୍ୱାସ ଯେ ଆପଣ ଜିତିବେ?
ନିଶ୍ଚିତ ଭାବରେ ମୁଁ ଭୋଟ ପାଇବି ଏବଂ
ପୁରା ଯେତିକି 33ଟି ଭୋଟ।
ମାନ୍ୟବର ବିଧାୟକ ମାନେ ତାଙ୍କର ଆଶୀର୍ବାଦ ଦେବେ ଏବଂ ମୋର କର୍ମକୁ ଦେଖିକି, ଧର୍ମ କରି ଦେଖିକିରି ସେମାନେ ମୋତେ ବିଜୟୀ କରିବେ।
ଆପଣ ରାଜନୀତିରେ କେତେ ନିଶ୍ଚିତ ଭାବରେ ରୁଚି ରଖୁଥିବେ। ଏବେ ସଂତୃପ୍ତ ମିଶ୍ର ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ସାମୟିକ ଭାବରେ କଂଗ୍ରେସ ସହିତ ମେଣ୍ଟ କରିଛୁ, ଆମର ପରମାନେଣ୍ଟ ବନ୍ଧୁତ୍ୱ ହବା ନାହିଁ। ତ ଆପଣ କଣ ଭାବୁଛନ୍ତି ଯେ ବିଜେଡି ଆଉ କଂଗ୍ରେସ କେବଳ ଆପଣଙ୍କ ଯୋଗୁଁ ଗୋଟେ ଟେବୁଲରେ ବସିଛନ୍ତି, ସେମାନେ ପରସ୍ପର ବିରୋଧୀ?
ମତେ ଯଦି କ୍ୟାଣ୍ଡିଡେଟ୍ କରାହେଇଛି, ନିଶ୍ଚିତ ଭାବରେ ସମଭାବାପନ୍ନ ଦେଖିକିରି କରାହେଇଛି। ତେଣୁ ତା ଉପରେ ମୁଁ ଅଧିକ କ'ଣ କହିପାରିବି?
କିନ୍ତୁ ବିଜେଡି ଆଉ କଂଗ୍ରେସର ମେଣ୍ଟ ତିଷ୍ଠିବ ବୋଲି ଆପଣ ଭାବୁଛନ୍ତି?
ମୁଁ ସେ ଉପରେ କିଛି ଟିପ୍ପଣୀ କରିବିନି, କାରଣ ମୁଁ ତ ଏ ପଲିଟିକାଲ। ମୁଁ ତ କୌଣସି ରାଜନୀତିର ବ୍ୟକ୍ତି ଆକାରରେ ଏଇଠି ଆସିନି। ମୁଁ ତ ଗୋଟେ ଏ ପଲିଟିକାଲ ଲୋକ। ରାଜନୀତି ପାଇଁ ମୁଁ ଆସିନି। ମୁଁ ଆସିଛି as an independent candidate. I am a common candidate. ତେଣୁ ମୁଁ ସବୁ ପାର୍ଟିକୁ ଧନ୍ୟବାଦ ଦେବି ଯେ ମୋତେ ସେମାନେ ଜଏନ୍ କରିଛନ୍ତି।
ଡକ୍ଟର ହୋତା, ଇଲେକ୍ସନ ପରେ ଆପଣଙ୍କର କିଛି ଅଛି ଗୋଟେ ପାର୍ଟିରେ ଜଏନ୍ କରିବା ପାଇଁ, କଂଗ୍ରେସ ହଉ ବା ବିଜେଡି?
ମୁଁ ଆପଣଙ୍କୁ ଏବେ ସ୍ପଷ୍ଟ ଉତ୍ତର ଦେଉଛି। ସେବା ମୋ ଧର୍ମ ଥିଲା, କର୍ମ ଛଡ଼ା ଧର୍ମ ବି ଥିଲା। ମୋ ସେବା, କର୍ମ, ଧର୍ମ ରହିବ। ହାର ଜିତ ଜୀବନରେ ବହୁତ ଜିନିଷ ଅଛି। ରୋଗୀଙ୍କୁ ମୁଁ ଦେଖିଛି, ଯେତେବେଳେ ଲାଷ୍ଟ ମୃତ୍ୟୁ ମୁଖକୁ ଆସନ୍ତି, ସେଇଠି ବି ବଞ୍ଚିଯାଆନ୍ତି ଏବଂ ଗୋଟେ ବଞ୍ଚିବା ଲୋକ ବି ହୁଏତ ମରିଯାଇପାରେ, ଆମ ନିଜର ସବୁ ଆକଳନ ସତ୍ତ୍ୱେ। ଆକଳନ ସତ୍ତ୍ୱେ ଆଜ୍ଞା, ଆମେ ଯୋଉଠି ଭାବିଥିବୁ ଯେ ଏ ଲୋକଟା କିଛି ଅସୁବିଧା ହେବନି, ତାର ତ ସବୁ ଷ୍ଟେବଲ ହେଇଗଲାଣି, ନେକ୍ସଟ ଡେ ମର୍ଣ୍ଣିଂରେ he might have died suddenly.
କାହିଁକି ଏମିତି ହୁଏ? ସବୁ ଠିକ
That is what I'm telling. That is the reason we should believe in providence. ଭଗବାନ, ଡାକ୍ତର ସବୁ କିଛି ଜାଣିନି, ସେଭଳି ଆମେ କେମିତି ପ୍ରୋକ୍ରାଷ୍ଟିନେସନ ପ୍ରେଡିକ୍ଟ କରିବା କ'ଣ ହବ? ଏବଂ ଯୋଉ ରୋଗୀଟା ଏକଦମ କ୍ରିଟିକାଲ କଣ୍ଡିସନରେ ଥିବ, ଭେଣ୍ଟିଲେଟର ଥିବ, ଭେଣ୍ଟିଲେଟର ବି ବାହାରିକି ଆସିଛି।
ତ ଆପଣ କଣ ଭାଗ୍ୟରେ ବିଶ୍ୱାସ କରନ୍ତି?
ବହୁତ। ମୁଁ ଆପଣଙ୍କୁ କହିଛି।
ମେଡିକାଲ ସାଇନ୍ସରେ କମ ବିଶ୍ୱାସ କରନ୍ତି?
ନାଇଁ, ମେଡିକାଲ ସାଇନ୍ସ, ଆପଣ ଆଉ ଗୋଟେ କୁହନ୍ତୁ ମୋତେ, medical science is based on possibilities and in that possibilities we utilize every possible way of treating. But at the same time, At every surgeon, every doctor, towards their fag end of life, they have realized ଆମେ ଚିକିତ୍ସା କରୁ, ଭଗବାନ ବଞ୍ଚାନ୍ତି।
କାହିଁକି?
କାହିଁକି ନା ସେଇ ଚିକିତ୍ସା ଆପଣ, ମୁଁ ଗୋଟେ ଔଷଧ ଆପଣଙ୍କୁ ଦେଲି, ଆଉ ଜଣଙ୍କୁ ଦେଲି, ଆପଣଙ୍କ ରିଆକ୍ସନ୍ ହେବ, ତାର ହେବନି। ଆପଣଙ୍କ ପାଖରେ ତାର ଭଲ ଆକ୍ସନ୍ ହେବ, ତା ପାଖରେ ଓଲଟା ଆକ୍ସନ୍ ହେବ।
ତାହେଲେ ତ ରୋଗୀଙ୍କୁ ଭଗବାନଙ୍କ ଭରସାରେ ଛାଡ଼ିଦେବା, ଆଉ ଚିକିତ୍ସାର ଆବଶ୍ୟକତା କଣ? ସେ ବଞ୍ଚିବ, ନହେଲେ ସେ ମରିବ ତା ଭାଗ୍ୟ ଅନୁସାରେ।
ମୁଁ ଆପଣଙ୍କୁ ଗୋଟେ ମୂଳ ମନ୍ତ୍ର କହିଥିଲି, ସେଇଟାକୁ ପୁଣି ଫେରି ଆସୁଛି: ପ୍ରଚେଷ୍ଟା, ପ୍ରତୀକ୍ଷା ଏବଂ ପ୍ରାର୍ଥନା।
ପ୍ରଚେଷ୍ଟା, ପ୍ରତୀକ୍ଷା ଆଉ ପ୍ରାର୍ଥନା, ତା ମାନେ କଣ?
ରୋଗୀ ସେବା କରିବାରେ କୌଣସି ପ୍ରକାର ପ୍ରେଜେଣ୍ଟ ନଲେଜ ଅନୁସାରେ ଆମେ କୌଣସି ଜିନିଷଟାକୁ କମି କରିବାନି। ଅପେକ୍ଷା କରିବା, ରୋଗୀର କେମିତି ପ୍ରକାର ତାର ଚେଞ୍ଜ ହେଉଛି, ବିହେଭିୟରାଲ ଚେଞ୍ଜ, ତାର କଣ୍ଡିସନରେ କ'ଣ ସୁଧାର ଆସୁଛି। ନହେଲା ନେକ୍ସଟ ଷ୍ଟେପ୍ରେ ପ୍ରୋଟୋକଲ୍ ୱାଇଜ୍ କ'ଣ କରିବାର ଅଛି, ଆମେ ତାକୁ ଦେଖିବା। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା। ଆପଣ କ୍ରିଟିକାଲ ହେଲା, କ୍ରିଟିକାଲ କେୟାର ପାଇଁ ଯାହା ପ୍ରୋଟୋକଲ୍ ତାକୁ ଫଲୋ କରିବା। କିନ୍ତୁ ସେଇ ସମୟରେ ଭାବିବାନି ଯେ ମୋ ଚିକିତ୍ସା ଯୋଗୁଁ ଭଲ ହେଇଗଲା। ମୁଁ ସବୁବେଳେ କହେ ଆଜ୍ଞା, ମୋ ବହୁତ ଲୋକ ଆସିକି କହନ୍ତି, "ଆପଣ ଡାକ୍ତର ଭଗବାନ।" ମୁଁ କହିଲି, ଭଗବାନ କାହିଁ ଅପମାନ କରୁଛୁ? କାହିଁକି ନା ମୋତେ ଯଦି ଭଗବାନ କହିଲୁ, ତାମାନେ ମୋର ଆତ୍ମଗର୍ବ ବଢ଼ିବ, ମୁଁ ଲୋକଙ୍କୁ ଆଉ ଭଲରେ ଦେଖିପାରିବିନି। ଏବଂ ମୋ ଜୀବନର ପ୍ରଥମରୁ ସାର୍ ଆପଣଙ୍କୁ କହୁଛି, ମୁଁ ନିଜ ବିଷୟରେ କହୁଛି ଟିକେ। ମୁଁ ଯେତେବେଳେ ମୁଁ ୟୁରୋଲୋଜି ପ୍ରାକ୍ଟିସ୍ ଷ୍ଟାର୍ଟ କଲି, ମୁଁ ତିନିଟା ଜିନିଷକୁ ପ୍ରଥମେ ଆଗ ନିଜ ଉପରେ ଉପଯୋଗ କଲି। ମୁଁ ମୋ ଘରେ ପେସେଣ୍ଟ ଦେଖିବିନି, କାହା ଘରେ ଯାଇ ପେସେଣ୍ଟ ଦେଖିବିନି, କାରଣ ୟୁରୋଲୋଜି କାହା ଘରେ ଗଲେ ଦେଖି ହେବନି। ଦ୍ୱିତୀୟ କଥା ହେଲା, ମୁଁ ହାତରେ କେବେ ପଇସା ନେବିନି, ବର୍ତ୍ତମାନ ଯାଏଁ ନେଇନି।
ହାତରେ ପଇସା ନେବେ?
କେବେ ଦେଇନି।
କାହିଁକି?
ନା, କାହିଁକିନା ମୋ ମନରେ ଆସିଯିବ, ପଇସା ପାଇଁ ଲୋଭ ହେଇଯିବ।
ଆଉ ତ ପଇସାଟା କେମିତି ଆସିବ?
ମୋର ଗୋଟେ ଷ୍ଟାଫ୍ ଥାନ୍ତି, ସେମାନେ। ମୁଁ ହାତରେ କେବେ ଆଜ୍ଞା ନେଇନି କି ଦେଇନି। ଆଉ ତୃତୀୟ ହେଲା, ଆପଣଙ୍କୁ କୌଣସି ବ୍ୟକ୍ତି ବିଶ୍ୱାସ ନଥିଲେ ମୁଁ ଦେଖେନି।
ବିଶ୍ୱାସ ନଥିଲେ?
ନଥିଲେ। ଜଣେ ଲୋକ ଯଦି ବିଶ୍ୱାସରେ ଆସିବ, ମୁଁ ତାକୁ ଦେଖିବି। ତ ଏଇ ତିନିଟାରେ ବର୍ତ୍ତମାନ ଯାଏଁ ମୁଁ ଚାଲିଛି। ତେଣୁ ସେଇଥିପାଇଁ ଆପଣଙ୍କୁ କହିଲି, ସେବା ମୋ କର୍ମ ଓ ଧର୍ମ। କିନ୍ତୁ ଗୋଟେ ଲୋକଟା ଯଦି ଅସୁବିଧାରେ ଅଛି, ମୋ ପ୍ରଥମ ଦାୟିତ୍ୱ ମୁଁ ତାକୁ ସାହାଯ୍ୟ କରିବି। ସ୍ୱାସ୍ଥ୍ୟଗତ କିଛି ଅସୁବିଧା ଅଛି, ମୋ ପ୍ରଥମ ଦାୟିତ୍ୱ ମୁଁ ତାକୁ ସାହାଯ୍ୟ କରିବି। ତେଣୁ ମୋ ବିଷୟରେ କ'ଣ କିଏ କହୁଛି, ତା ଉପରେ ମୁଁ କେବେ ନଜର ପକାଏନି କି ତା ଉପରେ ଏତେ ମୁଁ ଆଲୋଚନା କରିକି ବେଶୀ ତାକୁ ଭାବେନି। ମୁଁ ଭାବେ ଯେ ମୋ କର୍ମରେ ମୁଁ ଠିକ କରୁଛି କି ନାହିଁ, ମୋ କନସିଏନ୍ସକୁ ପଚାରେ।
ଭାଗ୍ୟ କଣ କର୍ମରୁ ତିଆରି ହୁଏ?
ଆଜ୍ଞା, ପ୍ରାରବ୍ଧ।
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 ଯୋଉଥିରେ ଆପଣଙ୍କର କିଛି କଣ୍ଟ୍ରୋଲ ନାହିଁ ବର୍ତ୍ତମାନ ଜନ୍ମ।
ଦେଖନ୍ତୁ, ପାଷ୍ଟରେ ମୋ କଣ୍ଟ୍ରୋଲ ନଥିଲା, ଫ୍ୟୁଚରରେ ବି ମୋ କଣ୍ଟ୍ରୋଲ ନାହିଁ। Presently, why should I think that I am very powerful? ସେଇଥିପାଇଁ କହିଲି ପ୍ରଚେଷ୍ଟା। ଆଉ ଯଦି ଫୋର୍ଥ ଅଛି, ଆପଣଙ୍କୁ ଯଦି ମନେ ଥିବ, ହରମନ ହେସ୍ଙ୍କ କଥା କହିଥିଲି। ସିଦ୍ଧାର୍ଥ ଯେତେବେଳେ ସେ ଗଲା, ସେ ଆପଣଙ୍କ ବ୍ରଥେଲ ଗଲା, ସେ ଲେଡି ସାଙ୍ଗରେ ଦେଖା ହେଲା। ସେ କହିଲା, "ତୁ ମୋ ପାଇଁ କ'ଣ କରିପାରିବୁ? ମୁଁ କାହିଁ ତୋ ପାଇଁ ଆକର୍ଷିତ ହେବି?" ସେ କହିଲା, "I can wait, I can fast." ତେଣୁ ଚତୁର୍ଥ ଜିନିଷ ମୁଁ କହିବି ଆପଣଙ୍କୁ, ପ୍ରଚେଷ୍ଟା। ମୁଁ ପ୍ରଚେଷ୍ଟା କରିପାରିବି, ପ୍ରତୀକ୍ଷା କରିପାରିବି, ପ୍ରାର୍ଥନା କରିପାରିବି ଏବଂ ଉପବାସ କରିପାରିବି। ଏଇ ଚାରିଟା ହେଉଛି ଗୋଟେ ମଣିଷର କ୍ଷମତା। ମୁଁ ଅଧ୍ୟବସାୟ କଥା କହୁନି, ମୁଁ କହୁଛି ଗୋଟେ ମଣିଷର ତାର କ'ଣ ଶକ୍ତି ଅଛି, କ'ଣ କ୍ୟାପାବିଲିଟି ଅଛି। ଏଇ ଚତୁର୍ଥ ପରେ ଯିଏ କହୁଛି ମୁଁ ଏହା କରିଦେବି, ସେୟା କରିଦେବି, ତାମାନେ ସେ ନିଶ୍ଚିତ ଭାବରେ ଅଧମ, ମୂଢ଼।
ତ ଆପଣ ଯଦି ଜିତିବେ, ଭାଗ୍ୟ ଯୋଗୁ ଜିତିବେ, ଯଦି ହାରିବେ, ଭାଗ୍ୟ ଯୋଗୁ ହାରିବେ।
ୟେସ୍, ଏବଂ ମୁଁ ଯଦି ଜିତିବି ସେ ପରା କର୍ମ ଅନୁସାରେ ହିଁ ଫଳ ମିଳେ।
ଆଉ ତାହେଲେ କର୍ମର କଣ ଭୂମିକା?
ଆପଣ
ନାଇଁ, ଯଦି କର୍ମ ଆଗ, ତାହେଲେ ଭାଗ୍ୟର କିଛି ମୂଲ୍ୟ ନାହିଁ। ଆପଣ କାମ କରୁଛନ୍ତି, ପାଇବେ।
ନାଇଁ। ଆପଣ ଶୁଣନ୍ତୁ, ପାଠ ସମସ୍ତେ ପଢୁଛନ୍ତି, କିନ୍ତୁ କିଛି ଲୋକ ପାସ୍ କରୁଛନ୍ତି, କିଛି ଲୋକ ଫେଲ୍ ହଉଛନ୍ତି। ଫାଷ୍ଟ ଜଣେ ହଉଛି, କାହିଁକି ସେ ଫାଷ୍ଟ ହେଲା? ସେଇଟା ଡେଫିନେଟଲି ସେଇଦିନ ସେ କୋଶ୍ଚିନ୍ ଗୁଡ଼ା ଠିକ ଭାବରେ ଆନ୍ସର କରିଦେଲା, ଆଉ ଲୋକଟା ତା ପାଖାପାଖି କଲା।
ତା କର୍ମ ଯୋଗୁ ହେଲା।
ତେଣୁ ଦି ଜଣ ଯାକ ସମାନ, କିନ୍ତୁ ଜଣେ କାହିଁ ଫାଷ୍ଟ, ଜଣେ କାହିଁ ସେକେଣ୍ଡ?
ଦୁନିଆର ସବୁ ଜିନିଷ ହଉଛି ସିଚୁଏସନାଲ।
ଆପଣ ସିଚୁଏସନାଲ, ନିଶ୍ଚିତ ଭାବରେ ସିଚୁଏସନାଲ, କଣ୍ଟେକ୍ସଚୁଆଲ। ଆପଣ ଖାଲି ସିଚୁଏସନାଲ କହିବେନି, contextual and definitely what is state of mind. ଏ ତିନିଟା ଉପରେ ଡିପେଣ୍ଡ କରିବ ଆପଣଙ୍କ କର୍ମର ଫଳ।
ହଁ, ଷ୍ଟେଟ୍ ଅଫ ମାଇଣ୍ଡ।
ୟେସ୍।
ତ ସେଇଟା ଭାଗ୍ୟ ଆକାରରେ ଆସେ ଆଉ କର୍ମର ଫଳ ଅନୁସାରେ ବି ଆସେ।
ବିନା କର୍ମରେ କୌଣସି ଭାଗ୍ୟ ଆସିବନି। ଆମେ
ଡକ୍ଟର ହୋତା, ଆପଣ ଆ ପୂର୍ବରୁ ଗୋଟେ କଥା କହିଲେ ଯେ ମରୁଥିବା ପେସେଣ୍ଟ ବେଳେ ବେଳେ ବଞ୍ଚି ଯାଆନ୍ତି।
ଆଜ୍ଞା, ବହୁତ କ୍ଷେତ୍ରରେ ଆମେ ଯୋଉଠି ଆଶା କରୁଥିବୁ ଏ ପେସେଣ୍ଟ କିଛି ହବନି, ହଠାତ୍ ଡିଟୋରିଏଟ୍ କରିଯିବ।
ଆଉ ବଞ୍ଚୁଥିବା ପେସେଣ୍ଟ ମରିଯାଆନ୍ତି।
ତ ଆମେ କଣ କିଛି ଗ୍ୟାରେଣ୍ଟି ଦେଇପାରିବାନି ମେଡିକାଲ ସାଇନ୍ସରେ?
ଆପଣ ଦେଖନ୍ତୁ, ମୋ କହିବା କଥା ହେଲା, ଆପଣ ଶୁଣୁଥିବେ, ରାତିରେ ଶୋଇଛି ଆଉ ଉଠୁନି, ହାର୍ଟ ଆଟାକରେ ମରିଯାଇଛି, ଆପଣ ଶୁଣିଥିବେ ରାତିରେ। ଆଉ ସେଟା କୁହନ୍ତି ସୁଖ ମୃତ୍ୟୁ। ଆମର ଯୋଉ ବିଶ୍ୱାସ, ସେଟା ହଉଛି ସୁଖ ମୃତ୍ୟୁ। ଲୋକ ଅଛନ୍ତି, ହାର୍ଟ ଆଟାକ୍ ହେଇ ରାସ୍ତାକୁ ଯାଇପାରୁନଥିବେ, ବାଟରେ ମରିଯିବେ, ପହଞ୍ଚିଲା ପରେ ପୁଣି ଚାଲି ଚାଲି ଭଲ ହେଇକି ଆସିବେ। ଏପଟେ ଆପଣ ଶୁଣିଥିବେ, ଉଦାହରଣ ଶୁଣିଥିବେ।
ଏଇଟା କେମିତି, କାହିଁକି ହୁଏ?
ଶୁଣ, ସେଟା କାହିଁକି ହୁଏ କିଏ କହିବ? କେମିତି ବୁଝେଇବ ସେ? ସେଇ ପରିସ୍ଥିତିରେ ଗୋଟେ ଲୋକ ମରିଯାଉଛି, ସେଇ ପରିସ୍ଥିତିରେ ଗୋଟେ ଲୋକ ବଞ୍ଚି ଯାଉଛି। ତ there is something which is beyond our concept.
ହଁ, ଆପଣ ରାଜ୍ୟସଭା ଇଲେକ୍ସନଟାକୁ ସେଇ ଦୃଷ୍ଟିକୋଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମର ରାଜ୍ୟସଭା
ମନେ କରନ୍ତୁ, ଜିତୁଥିବା କ୍ୟାଣ୍ଡିଡେଟ ହାରି ଯାଇପାରେ, ହାରି ଯାଉଥିବା କ୍ୟାଣ୍ଡିଡେଟ ଜିତି ଯାଇପାରେ। ଜିତିବାର ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ମଧ୍ୟ, ଜଣେ ଜିତିବା ଭଳି ମନେ ହଉଥିଲେ ମଧ୍ୟ ହାରି ଯାଇପାରେ।
ମୁଁ ଆପଣଙ୍କୁ ଏତେ କଥା କହିଲା ପରେ ଆପଣ ପ୍ରଭାବଶାଳୀ କହୁଛନ୍ତି। ମୁଁ ଆପଣଙ୍କୁ କଣ କହିଲି? Man has four ability, three ability: ପ୍ରଚେଷ୍ଟା କରିପାରିବ, ପ୍ରତୀକ୍ଷା କରିପାରିବ, ପ୍ରାର୍ଥନା କରିପାରିବ, ଉପାସରେ ରହିପାରିବ। ଆଉ ପ୍ରଭାବଶାଳୀ କ'ଣ, ଶକ୍ତିଶାଳୀ କ'ଣ? ସମସ୍ତେ ଆଜ୍ଞା ମଣିଷ, ସମସ୍ତେ ସମାନ। ଆଉ ଏଇ ଯୋଉ ଏଇଟା ହଉଛି ଆମର କନୋଟେସନ, ଇଏ ଶକ୍ତିଶାଳୀ, ସେ ପ୍ରଭାବଶାଳୀ।
ସେ ପଇସା ବାଲା।
ହଁ, ଏଇଟା ହଉଛି ଆମ କନୋଟେସନ। କିନ୍ତୁ ଆପଣ ଯଦି ପ୍ରକୃତରେ ଦେଖିବେ, ସବୁ ବ୍ୟକ୍ତି ସମାନ। କର୍ମରୁ ହିଁ ଏବଂ ତାଙ୍କର ଆଦର୍ଶରୁ ହିଁ ସେମାନେ ଆଗକୁ ଯାହା ହବ। ଆପଣଙ୍କୁ ଶେଷରେ କହିଦେବି, ବହୁତ ସମୟ ହେଇଗଲାଣି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଆପଣଙ୍କର କର୍ମରେ ଅଧିକାର ଅଛି, ଫଳରେ ଅଧିକାର ନାହିଁ।
ନା।
ଆପଣ ଗୀତା ତତ୍ତ୍ୱରେ ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବେ।
ତ ଡକ୍ଟର ହୋତା, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, କେବେ କେବେ ଭାବନ୍ତି କି ଯେ ଆପଣ ଜଣେ ଫୁଲ ଫ୍ଲେଜଡ ପଲିଟିସିଆନ ହେଲେ କ୍ଷତି କଣ?
ଆବଶ୍ୟକତା କଣ?
ଆଉ ରାଜ୍ୟସଭା ମେମ୍ବର ହବାର ଆବଶ୍ୟକତା କଣ?
ରାଜ୍ୟସଭା, ଆପଣ କହିଲେ ପରା, ମୋର ଯୋଉ ଶିକ୍ଷାଗତ ଯୋଗ୍ୟତା, ମୋର ଯୋଉ ଅଭିଜ୍ଞତା, ଓଡ଼ିଶାରେ ମୁଁ ପ୍ରାୟ ସବୁ କାମ କରୁଛି, କରିବି ମଧ୍ୟ।
ତ ଆପଣ ସେଇ ଅଭିଜ୍ଞତାକୁ ଆପଣ ରାଜନୀତିରେ ଲଗେଇବେ।
ଏଇଟା ଯୋଉଟା ମୁଁ ଯାଉଛି, ଆପଣ କହିଲେ upper house, upper house is meant for people, think tank, thought leaders and intellectuals. ତେଣୁ ସେଇ ଯୁଗରେ ଭାବୁଛି ମତେ ସମସ୍ତେ ମତେ ଗ୍ରହଣ କରିବେ।
ତ ଡକ୍ଟର ହୋତା, ଯଦି ଏଇଭଳି ଗୋଟେ ଆଡଭର୍ସିଟି ଆସିଲା, ସବୁବେଳେ ସିଚୁଏସନ ଆପଣଙ୍କ କଣ୍ଟ୍ରୋଲରେ ଥାଇ ମଧ୍ୟ ଆପଣ ଗୋଟେ ଫିଲ୍ କଲେ କିଛି ଗୋଟେ ଡିଷ୍ଟର୍ବାନ୍ସ ହଉଛି, ସେତେବେଳେ ଆପଣ କଣ କରିବେ କ୍ରାଇସିସ୍ ବେଳେ?
କୋଉ ଡିଷ୍ଟର୍ବାନ୍ସ କଥା କହୁଛନ୍ତି?
ମନେ କରନ୍ତୁ, ବିଧାୟକ ମାନଙ୍କୁ ପ୍ରଭାବିତ କରିବା ପାଇଁ ବହୁତ ଚେଷ୍ଟା କରାଯାଉଛି, ବହୁତ ଗୋଟେ ବଡ ପୁଶ କରାହଉଛି ଏବଂ ଗୋଟେ ସମୟରେ ଆଉ ପାର୍ଟି ଫୋଲ୍ଡ ଭିତରେ ବିଧାୟକ ମାନେ ରହୁନାହାନ୍ତି, situation going out of control, ସେ କେସରେ ଆପଣ କ୍ରାଇସିସ୍ ମ୍ୟାନେଜମେଣ୍ଟ।
ମୁଁ ଆପଣଙ୍କୁ କହିଲି ପରା,
ମନେ କରନ୍ତୁ ଗୋଟେ ରୋଗୀ, ଆପଣଙ୍କ ଜୀବନଟାକୁ, ଆପଣ ରାଜନୀତିଟାକୁ ଗୋଟେ ଆପଣଙ୍କ ଗୋଟେ ଆଇସିୟୁ ସହିତ ତୁଳନା କରନ୍ତୁ। ଗୋଟେ ଆଇସିୟୁ ଭଳିଆ ସିଚୁଏସନ ଲାଷ୍ଟ ମୋମେଣ୍ଟରେ 16 ତାରିଖ ପୂର୍ବରୁ ହେଇଗଲା।
ଆପଣ ବିନା କାରଣରେ ତାକୁ କମ୍ପେୟାର କରନ୍ତୁନି। ଗୋଟେ ଲୋକର ଜୀବନ ମୃତ୍ୟୁ ସମସ୍ୟା ଆଉ ଇଲେକ୍ସନକୁ ଆପଣ ତୁଳନା କରନ୍ତୁ। ମୁଁ ଖାଲି ଉଦାହରଣଟେ ଦେଇଥିଲି।
ମୁଁ କହୁଛି କ୍ରାଇସିସ୍ ମ୍ୟାନେଜମେଣ୍ଟ, ଯଦି ସେଭଳି ଗୋଟେ ସିଚୁଏସନ ଆସେ, doctor Hota as a manager, as an expert କେମିତି ହ୍ୟାଣ୍ଡେଲ?
ମୁଁ ତ କହିଲି ଆପଣଙ୍କୁ, ଟୋଟାଲ ପ୍ରଚେଷ୍ଟା, ପ୍ରତୀକ୍ଷା, ପ୍ରାର୍ଥନାରେ ଚାଲିଛି। ପ୍ରଚେଷ୍ଟାରେ ମୁଁ ଟିକେ ବି ହେଳା କରୁନି।
ପ୍ରଚେଷ୍ଟାରେ ଟିକେ ବି ହେଳା କରୁନାହାନ୍ତି। ଆଉ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଅଛି ଯେ ଆପଣ ନିଶ୍ଚିତ ଜିତିବେ?
ଦୃଢ ଆତ୍ମବିଶ୍ୱାସ।
ଆଉ ବିଧାୟକ ମାନଙ୍କର ନୈତିକ ମୂଲ୍ୟବୋଧ ଉପରେ ଆପଣଙ୍କର ପ୍ରବଳ ବିଶ୍ୱାସ ଅଛି?
ଖାଲି ବିଶ୍ୱାସ ନାହିଁ, ମୁଁ ନିଶ୍ଚିତ ଭାବରେ ଜାଣିଛି ସେମାନେ ନୈତିକ ବୋଧତାକୁ ବ୍ୟବହାର କରିବେ ଏଇ ସାମ୍ପ୍ରତିକ ପରିସ୍ଥିତିରେ।
ଆଉ 16 ତାରିଖ ପରେ ଡକ୍ଟର ହୋତା, ମୁଁ ଆପଣଙ୍କୁ ଆଉଥରେ ଅନୁରୋଧ କରିବି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ଆପଣ ଜିତନ୍ତୁ ବା ହାରନ୍ତୁ, ସେଥିରେ କିଛି ମତଲବ ନାହିଁ। ଆମେ ଗୋଟିଏ କଥା ପ୍ରମାଣିତ କରିବା, ମଣିଷର ନେଚରକୁ ନେଇ ଯୋଉ ଷ୍ଟଡି କରାହଉଛି ଯେ ସତରେ ମଣିଷମାନେ ମୂଲ୍ୟବୋଧରେ ବିଶ୍ୱାସ କରନ୍ତି ନା ଏକ୍ସଟର୍ନାଲ ଫ୍ୟାକ୍ଟରର ଗୋଟେ ବଡ ଭୂମିକା ରହେ ମଣିଷର ନୈତିକତାକୁ ପ୍ରଭାବ କରିବା ପାଇଁ, ଏଇ ପ୍ରଶ୍ନର ଉତ୍ତର 16 ତାରିଖ ପରେ ଆମେ ଖୋଜିବା।
ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ଶେଷ କରିବା ଆଗରୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଫଳ ଆମ ହାତରେ ନାହିଁ।
କର୍ମ କିନ୍ତୁ ଅଛି।
କର୍ମ ଅଛି। ଆଉ ଦ୍ୱିତୀୟ କଥା ହେଲା, ମୋର ବିଶ୍ୱାସ ଅଛି। ମୁଁ ଭଗବାନ ବିଶ୍ୱାସୀ ଏବଂ ଭଗବାନ ଭୀରୁ ମଧ୍ୟ। ଲୋକମାନେ କହିବାକୁ ଟିକେ ଚାହାନ୍ତିନି। ମୁଁ ଭଗବାନ ବିଶ୍ୱାସୀ ମଧ୍ୟ, ଭଗବାନ ଭୀରୁ। ଭୁଲ କାମ କରିବାକୁ ମୁଁ କେବେ ଜାଣତରେ କରିବି ନାହିଁ।
ଭୁଲ କାମ କେବେ ଜାଣନ୍ତି
ଜାଣତରେ କରିବି ନାହିଁ। ତେଣୁ ଏବଂ କାହାକୁ ମୁଁ ଅବିଶ୍ୱାସ କରିବିନି।
ମଣିଷ ଉପରେ ଆପଣଙ୍କ ପୂର୍ଣ୍ଣ ବିଶ୍ୱାସ।
ମୋ ପାଖକୁ ତ ପ୍ରତିଦିନ 100-150 ଲୋକଙ୍କ ସାଙ୍ଗେ ଦେଖା, କାହାକୁ ଅବିଶ୍ୱାସ କରିବି?
ତ ବିଧାୟକ ମାନଙ୍କ ଉପରେ ଡକ୍ଟର ହୋତାଙ୍କର ପୂର୍ଣ୍ଣ ବିଶ୍ୱାସ ଯେ ନୈତିକ ମୂଲ୍ୟବୋଧ ଅନୁସାରେ ଏ ନିର୍ବାଚନ ହବ। ଅର୍ଥାତ୍ ଯଦି ନୈତିକତା ରହେ, ଯଦି ବିଧାୟକମାନେ ବିବେକ ଅନୁସାରେ ଭୋଟ ଦିଅନ୍ତି, ତାହେଲେ ତାଙ୍କର ଜିତାପଟ ନିଶ୍ଚିତ। କିନ୍ତୁ କର୍ମରେ ଅଧିକାର ଅଛି, ଫଳରେ ଅଧିକାର ନାହିଁ। ବଞ୍ଚିଥିବା ରୋଗୀ ମରିଯାଇପାରେ, ମରୁଥିବା ରୋଗୀ ବଞ୍ଚି ଯାଇପାରେ।
ମୁଁ ପେଶାରେ ଡାକ୍ତର ଅଛି। ରୋଗୀ ସେବା ହେଉଛି ମୋ କର୍ମ ଏବଂ ଧର୍ମ। ସେଇଟା କେବେ ବନ୍ଦ ହବନି।
ଆପଣ ଜିତନ୍ତୁ ବା ହାରନ୍ତୁ, ନେତା ବନନ୍ତୁ ବା ନେତା ନ ବନନ୍ତୁ, ରୋଗୀ ସେବା ଜାରି ରହିବ। ଡକ୍ଟର ହୋତା ଆଜିର କାର୍ଯ୍ୟକ୍ରମରେ ତାଙ୍କ ସମ୍ପର୍କରେ ପୂର୍ଣ୍ଣ ତଥ୍ୟ ରଖିଲେ। ସୋସିଆଲ ମିଡିଆରେ ଯେଉଁ ସବୁ ଚର୍ଚ୍ଚା ହେଉଛି, ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ରଖିଲେ। ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ପ୍ରକୃତରେ ଡକ୍ଟର ହୋତା ରାଜ୍ୟସଭାକୁ ଯିବା ଉଚିତ କି ନୁହେଁ। ମତାମତ ଦିଅନ୍ତୁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଏବଂ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।